ତାହେଲେ ନେଟ୍ରେ ଆପଣମାନେ ଦେଖିପାରିବେ, ଭଲ ହେବ। ଆଜିର ଟପିକକୁ ଆମେ ଯିବା। ଆମେ ଗାଲାତୀୟ ପୁସ୍ତକ ବାହାର କରନ୍ତୁ, ତାହାର 4 ଅଧ୍ୟାୟ 19 ପଦ। ଗାଲାତୀୟ ପୁସ୍ତକ ତାହାର 4 ଅଧ୍ୟାୟର 19 ପଦ।
ହେ ମୋହର ପିଲାମାନେ, ଯେ ପର୍ଯ୍ୟନ୍ତ ତୁମମାନଙ୍କ ଠାରେ ଖ୍ରୀଷ୍ଟ ମୂର୍ତ୍ତିମାନ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ତୁମମାନଙ୍କ ସକାଶେ ପୁନର୍ବାର ପ୍ରସବ ବେଦନାରେ ବ୍ୟଥିତ ହେଉଅଛି।
ଏଇଟା କାହାକୁ କୁହାଯାଉଛି? ଗାଲାତୀୟ ମଣ୍ଡଳୀର ଲୋକମାନଙ୍କୁ କୁହାଯାଉଛି। ସେମାନେ ଯୀଶୁଖ୍ରୀଷ୍ଟଙ୍କୁ ନିଜର ଜୀବନର ତ୍ରାଣକର୍ତ୍ତା ଭାବେ ଗ୍ରହଣ କରିଛନ୍ତି, ବାପ୍ତିସ୍ମ ନେଇଛନ୍ତି, ପ୍ରଭୁଭୋଜ ଖାଇଛନ୍ତି, ଆଶ୍ଚର୍ଯ୍ୟ କର୍ମ ସେମାନଙ୍କ ମଧ୍ୟରେ ହେଇଛି। ସେମାନଙ୍କୁ କହୁଛନ୍ତି, ସେ କହୁଛନ୍ତି, ହେ ପିଲାମାନେ, ହେ ମୋହର ପିଲାମାନେ, ଏତେ ପ୍ରେମରେ, ଯେ ପର୍ଯ୍ୟନ୍ତ ତୁମ୍ଭମାନଙ୍କ ଠାରେ ଖ୍ରୀଷ୍ଟ ମୂର୍ତ୍ତିମାନ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ତୁମ୍ଭମାନଙ୍କ ସକାଶେ ପୁନର୍ବାର ପ୍ରସବ ବେଦନାରେ ବ୍ୟଥିତ ହେଉଛି। ପ୍ରସବ ବେଦନା କିଏ ପାଇବେ? ବହୁତ କଷ୍ଟ ସେଟା, ବହୁତ ପେନଫୁଲ। ସେଥିପାଇଁ ପାଉଲ ଏଠି ଗାଲାତୀୟ ମଣ୍ଡଳୀ ଲୋକକୁ ଲେଖୁଛନ୍ତି, ମୁଁ ତୁମ ପାଇଁ ପ୍ରସବ ବେଦନା ପାଉଛି, ମୁଁ ତୁମ ପାଇଁ କଣ ପ୍ରସବ ବେଦନା ମୁଁ ପାଉଛି, ଯେମିତିକି ଖ୍ରୀଷ୍ଟ ତୁମଠାରେ ମୂର୍ତ୍ତିମାନ ହେଇଯାଏ ବୋଲି କହିଲେ। ଯୀଶୁ ଖ୍ରୀଷ୍ଟ ସେ ଗାଲାତୀୟ ମଣ୍ଡଳୀର ବିଶ୍ୱାସୀ ମାନଙ୍କର ଜୀବନରେ ଥିଲେ କି ନାହିଁ? ହେଲେ ଏ ଆଉଥରେ କଣ ପାଇଁ କହୁଛନ୍ତି ସେମିତି?
ଖ୍ରୀଷ୍ଟ ତୁମରେ ପ୍ରକାଶ ପାଇବା।
ହଁ, ଠିକ କୁହ କୁହ।
ଥିଲେ ମାତ୍ର ତାଙ୍କ ଜୀବନରେ ଦେଖାଯାଉନଥିଲା।
ଦେଖାଯାଉ। ଏଇଟା ଗୋଟେ ବିଶ୍ୱାସୀ ହେଲା, ଆହୁରି ସେମ୍ ଆହୁରି ଗୋଟେ ବିଶ୍ୱାସୀ ଜୀବନ ଅଛି। ବିଶ୍ୱାସୀ ହେଲେ ଏଇଟା ପାଉଲଙ୍କର ପ୍ରାର୍ଥନା। ଆଙ୍କର ଜୀବନ, ଏ ବିଶ୍ୱାସୀର ଜୀବନରେ ଯୀଶୁ ଅଛନ୍ତି, ଯୀଶୁ ଏ ବିଶ୍ୱାସୀର ଜୀବନରେ ଅଛନ୍ତି। ଏଇଟା କିଏ? ଏଇଟା ଆହୁରି ସେ ପ୍ରାର୍ଥନା କରୁଛନ୍ତି, ତୁମର ଜୀବନରେ ଯୀଶୁ ଅଛନ୍ତି, ମାତ୍ର ଯୀଶୁ କଣ ହୁଅନ୍ତୁ? ମୂର୍ତ୍ତିମାନ ହୁଅନ୍ତୁ। ଆଙ୍କ ଜୀବନରେ ଯୀଶୁ ଅଛନ୍ତି, ଆଉ ଏଇ ଯୀଶୁ ଆକ୍ଚୁଆଲି ଏଡ଼ିକିଟା ଯୀଶୁ ନାହାନ୍ତି, ଯୀଶୁ ବହୁତ ବଡ, ମାତ୍ର ଗାଲାତୀୟ ଲୋକମାନଙ୍କ ଜୀବନରେ ଯୀଶୁ ବହୁତ ସାନ ଭାବରେ ଅଛନ୍ତି, ଟିଣିମିଣି ଯୀଶୁ ପରି ଅଛନ୍ତି, ସାନ ଯୀଶୁ ଅଛନ୍ତି। ମାତ୍ର ଏଇ ବିଶ୍ୱାସୀର ଜୀବନରେ ଯୀଶୁ, ଏଇ ବିଶ୍ୱାସୀର ଜୀବନରେ ମଧ୍ୟ ଯୀଶୁ। ଏଇଟା ହଉଛି ଫରକ। ଯୀଶୁ ଖ୍ରୀଷ୍ଟ କାର ଜୀବନରେ କେମିତି ଅଛନ୍ତି? ସାନ ହେଇକିନା ଅଛନ୍ତି। କାର ଜୀବନରେ କେମିତି ଅଛନ୍ତି? ବଡ ହେଇକିନା ଅଛନ୍ତି। ଏଇଟା ସେ ପ୍ରାର୍ଥନା କରୁଛନ୍ତି, ମୁଁ ପ୍ରସବ ବେଦନା ପାଉଛି, ତୁମର ଗାଡି ହେଇଯାଉ, ତୁମର ବଙ୍ଗଲା ହେଇଯାଉ, ତୁମର ଘର ହେଇଯାଉ, ତୁମର ଘର ଉପରେ ଘର ତୁମେ ବାନ୍ଧି ଦିଅ। ଏଟା ତାଙ୍କର ପ୍ରାର୍ଥନା ନାହିଁ। ପ୍ରାର୍ଥନା କଣ? ଖ୍ରୀଷ୍ଟ ତୁମମାନଙ୍କର ଜୀବନରେ ଗୋଟେ ଛୋଟ ଟିଣିମିଣି ହେଇକିନା ଅଛନ୍ତି। ମୋର ପ୍ରାର୍ଥନା, ମୋର ପ୍ରସବ ବେଦନା ସେ ଯେମିତି ବଡ, ତୁମର ଜୀବନରେ ସେମିତି ବଡ ହେଇଯାଆନ୍ତୁ। ଏଇଟା ହଉଛି ତାଙ୍କର, ଏଇଟା ତାଙ୍କର ଉଦ୍ଦେଶ୍ୟ, ଏଇଟା ତାଙ୍କର ପ୍ରାର୍ଥନା। ଖ୍ରୀଷ୍ଟ ତୁମ ଜୀବନରେ ବଡ, କାହିଁକି ନା ସେ ମହାନ ପରମେଶ୍ୱର, ସେ ସର୍ବଶକ୍ତିମାନ ପରମେଶ୍ୱର, ଏତେ ମହାନ ପରମେଶ୍ୱର ସେ ଅଟନ୍ତି। ମାତ୍ର ଆଜି ବିଶ୍ୱାସୀ ମାନେ କାହିଁକି ଦୁର୍ବଳ ଅଟନ୍ତି? ଖ୍ରୀଷ୍ଟ ସେମାନଙ୍କ ପାଇଁ କଣ?
ସମସ୍ୟା ରୋଗ ପରୀକ୍ଷା ବଡ଼ ହେଇଗଲା କରିପାରେ।
ସେଇଟା ହଉଛି ପ୍ରୋବ୍ଲେମ। ଗୋଟେ ବିଶ୍ୱାସ ଦେଖିବେ, ପ୍ରୋବ୍ଲେମ ଆସିଲା ପୁରା ଠିଆ ହେଇଥିବେ, ଆଉ ଗୋଟେ ବିଶ୍ୱାସ ଦେଖିବେ, ପ୍ରୋବ୍ଲେମ ଆଇଲେ ବୁଡ଼ବାଡ଼ା। ପ୍ରୋବ୍ଲେମ ହଉଛି ଏଇଟା ମୋର ପ୍ରିୟ ଭାଇ ଭଉଣୀ, ଏଇଟା ଗୋଟେ ପ୍ରଭୁଙ୍କର ଦାସଙ୍କର ପ୍ରାର୍ଥନା, ରାତି ଦିନ ଆଣ୍ଠେଇକିନା କେମିତି ବୋଲି କହିଲେ, ଗୋଟେ ମନୁଷ୍ୟ ପ୍ରସବ ବେଦନା ତାର ଗୋଟେ ମୃତ୍ୟୁ ସହିତ ସମାନ, ମୃତ୍ୟୁ ଶଯ୍ୟାକୁ ଗଲା ପରି ପ୍ରସବ ବେଦନା, ସେ ପ୍ରାର୍ଥନା କରୁଛନ୍ତି ଯେ ତୁମର ଜୀବନରେ ଯୀଶୁ ଖ୍ରୀଷ୍ଟ ଯେଡ଼ିକିଟା ପ୍ରକୃତରେ ସେଡ଼ିକି ଦେଖାଯିବାର ଅଛି, ସେଡ଼ିକିଟା ହେବାର ଆବଶ୍ୟକ ରହିଛି। ଏଇଟା ସେ ପ୍ରାର୍ଥନା କରୁଛି। ଏଇଟା କାହିଁକି ଆମେ ଦେଖିବା, ଆମେ କାହିଁକି ଲୋକମାନଙ୍କ ଜୀବନରେ ଏଡ଼େ ବଡ଼ ଯୀଶୁଙ୍କୁ ଏତେ ଛୋଟ କରିଦେଇଛନ୍ତି? ଏତେ ଛୋଟ କାହିଁକି, ଏତେ ସାଧାରଣ କାହିଁକି କରୁଛନ୍ତି ବିଶ୍ୱାସୀ ମାନେ ତାଙ୍କ ଜୀବନରେ? ଯୋଉ ସମୟରେ ଦାଉଦ ଗଲିଆତଙ୍କ ସାମ୍ନାରେ ଯାଉଛନ୍ତି, ସେ ଗଲିଆତକୁ ଦେଖିକିନା ଡରୁନାହାନ୍ତି। ମାତ୍ର ଯୋଉ ସମୟରେ ସାଉଲ ଆଉ ତାଙ୍କର ସୈନ୍ୟ ଶ୍ରେଣୀ, ସେମାନେ କେମିତି ଲୋକମାନେ? ୱେଲ୍ ଟ୍ରେନ୍ଡ, ସେମାନେ ସବୁ ଡ୍ରେସ୍ ପଟା ପିନ୍ଧିଛନ୍ତି। କହିବାକୁ ଗଲେ ସେମାନେ କିଏ? ସେମାନେ ବିଶପ ମାନେ, ପାଷ୍ଟର ମାନେ, ଟ୍ରେନିଂ ପାଇଥିବା ଲୋକମାନେ, ପୁରା ଗୋଟେ ଆମର ଯଦି ଆହୁରି ଭାଷାରେ କହିବା ଡିନୋମିନେସନ ଯାକ। ସେମାନେ ଯୋଉ ଗଲିଆତ ପାଖକୁ ଯାଉଛନ୍ତି, ସେମାନେ ଯାଉ ଆଜି ଜାଣିଛୁ କି ରେ ଏ ପେଣ୍ଟିକଷ୍ଟଲ, ତୁଇ ପାରିବୁ ନାଇଁ ରେ, ମୁଇଁ ହଉଛି ଲୁଥରାନ ଲୋକ, ପାରବି, ଆଜି ଦେଖିବୁ ତୁଇ ପାଜେଇଛି ଖଣ୍ଡା, ଗଲିଆତ ଆଇଲେ ତାକୁ ମାରବି। ଗଲା ପରେ ସିଏ ବାହାରିଲା ପରେ ତ ଇଏ ଧାଇଁ ପଳେଇ ଆସୁଛି, ଆଉ ଡରି ଯାଉଛି ଇଏ। କାହିଁକି ସେ ଡରୁଛି?
ଯୀଶୁ ପରମେଶ୍ୱରଙ୍କ ସ୍ଥାନ ଦେଇନାହାନ୍ତି।
ଏଥିପାଇଁ ଡରୁଛି କାରଣ ତା ଲିଡର ଏକା ଡରୁଛି। ସାଉଲ ତ ଡରି ଯାଉଛି। ଆଉ ସାଉଲ ଘୋଷଣା କରିଦେଲେ, ଓ ଏଇ ଗଲିଆତକୁ ଯିଏ ମାରବେ ସେ ମୋର ଘର ଜୁଇଁ ହେବେ। କି ଧନ୍ଦା ମାନେ, ଏଇଟା ବିଜନେସ ନେଇ କି? ଏଇଟା ହଉଛି ବିଜନେସ। ମୋର ଝିଅକୁ ଯିଏ ବାହା ହେବେ, ସେ ଯେମିତିଟା ମିଶା ହେଉ ହେଲା, ମୁଁ କଣ କରିଦେବି? ମୁଁ ତାକୁ ଆମର ମ୍ୟାନେଜର କରିଦେବି, ଆମର ସେକ୍ରେଟାରୀ କରିଦେବି ଆମ ସଂସ୍ଥାର। ଏଇଟା ପ୍ରଭୁଙ୍କୁ ଜାଣୁ କି ନ ଜାଣୁ କିଛି ଯାଏ ଆସେ ନାହିଁ। ଏଇଟା ହଉଛି ଡିନୋମିନେସନ ଶିକ୍ଷା, ଏଇଟା ସଂସ୍ଥାର ଶିକ୍ଷା ଏଇଟା। ମାତ୍ର ଏଇ କିଏ ଏଇଟା ଦାଉଦ ଯେତେବେଳେ ଯାଉଛନ୍ତି, ସେ କୋଉ ଡିନୋମିନେସନର ଲୋକ ନାହାନ୍ତି। ସେ ଯେତେବେଳେ ଯୀଶୁ ସେ ଗଲିଆତ ପାଖକୁ ଯାଉଛନ୍ତି, ସେ ଗଲିଆତକୁ ଦେଖିକିନା ଡରୁନାହାନ୍ତି, ଡରୁନାହାନ୍ତି। କାହିଁ ଡରୁନାହାନ୍ତି?
ପରମେଶ୍ୱର ତାକେ ତାର ସେତିକି ଲେଭେଲରେ ପରମେଶ୍ୱର ରଖିଛନ୍ତି।
ଏମାନଙ୍କର ପାଇଁ ଗଲିଆତ ବଡ, ଦାଉଦଙ୍କ ପାଇଁ ପରମେଶ୍ୱର ବଡ, ପରମେଶ୍ୱର ବଡ। ସେଥିପାଇଁ ଦାଉଦକୁ ଡର ନାହିଁ। ସେ ଯାଇ କହୁଛନ୍ତି, କିଏ ଏ ଅସୁନ୍ନତି ଯେ ଜୀବିତ ପରମେଶ୍ୱରଙ୍କ ସୈନ୍ୟ ଶ୍ରେଣୀକୁ
ତୁଚ୍ଛ
ବାଧୁଛି? ବାଧୁଛି। ଏଇଟା ଗୋଟେ ସତ୍ୟ ପରମେଶ୍ୱରଙ୍କ ଲୋକ ଯେତେବେଳେ ଗୋଟେ ଖ୍ରୀଷ୍ଟିଆନ ଲୋକକୁ ଗାଳି ଯଦି କରାଯିବ, କିଏ ଏମାନେ ଗାଳି କରୁଛନ୍ତି ଆମ ଖ୍ରୀଷ୍ଟିଆନ ଲୋକମାନଙ୍କୁ, କି ପାଇଁ ତୁଚ୍ଛ କରୁଛନ୍ତି? ସେମାନେ ଠିଆ ହେବା ଲୋକ ସେମାନେ। ସେଥିପାଇଁ ଦାଉଦ ଡରୁନାହାନ୍ତି। ଦାଉଦଙ୍କର ଜୀବନରେ ପରମେଶ୍ୱର ଛୋଟ ନାହିଁ, ପରମେଶ୍ୱର ଗଲିଆତ ଠାରୁ କେତେ ଗୁଣରେ ବଡ।
ସେ ସର୍ବଶକ୍ତି
ସେଥିପାଇଁ ସେ ଡରୁନାହାନ୍ତି କାହାକୁ, ସେ ସାମ୍ନା କରୁଛନ୍ତି। ହାତରେ କିଛି ନାହିଁ, ଖଣ୍ଡା ନାହିଁ, କାତି ନାହିଁ। ତୁମେ ମାନେ ଖଣ୍ଡା କାତି ନାମରେ ଆସିଛ, ମୁଁ ପରମେଶ୍ୱରଙ୍କ ନାମରେ ଆସିଛି।
ପରମେଶ୍ୱରଙ୍କ
ହାଲେଲୁୟା। ଏଇ ପ୍ରକାର ସାମର୍ଥ୍ୟ ମୋର ପ୍ରିୟ ଭାଇ। ସେଥିପାଇଁ ଏଇଟା ହଉଛି ପାଉଲଙ୍କର ପ୍ରାର୍ଥନା। ପାଉଲ ପ୍ରାର୍ଥନା କରୁଛନ୍ତି ଯେ ଖ୍ରୀଷ୍ଟ ତୁମମାନଙ୍କର ଜୀବନରେ ମୂର୍ତ୍ତିମାନ ହେଇଯାଅ, ମୂର୍ତ୍ତିମାନ ହେଇଯାଅ, ତୁମ ଜୀବନରେ ବଢି ଯାଆନ୍ତୁ। ତାଙ୍କର ଯେଡ଼ିକି ସର୍ବଶକ୍ତିମାନ କହିବାକୁ ଗଲେ ପରମେଶ୍ୱରଙ୍କୁ ଯେମିତି ଜାଣିବା କଥା ତୁମେ ସେମିତି ଜାଣିଦିଅ। ଏଇଟା ତାଙ୍କର କହିବା କଥା। ଏଇଟା ଜାଣି ଦିଅନ୍ତୁ। ଏଇଟା ଆମେ ଯଦି ଜାଣିଦେବା, ଏଇଟା କଣ ବୁଝିଦେବା ବୋଲି କହିଲେ ଆମେ କୌଣସି ପରିସ୍ଥିତିକୁ ଡରବା ନାହିଁ, କୌଣସି ବିଷୟକୁ ଆମେ ଖାତିରି କରିବା ନାହିଁ ଆମେ। ସେଥିପାଇଁ ମୁଁ ବିଭିନ୍ନ ପ୍ରକାର ଉଦାହରଣ ଆପଣମାନଙ୍କୁ ଦେଇପାରିବି। ଯୋଉ ସମୟରେ ଶଦ୍ରକ, ମୈଶକ, ଅବେଦନଗୋ ଯାଇଛନ୍ତି, ରାଜା ସବୁ ଲୋକ କଣ କରୁଛନ୍ତି?
କମ୍ପ୍ରମାଇଜ
କମ୍ପ୍ରମାଇଜ କରିଦଉଛନ୍ତି। ଆଙ୍କୁ ବି କେତେ ଜଣ ଆସି କହିଥିବେ, ଏବେ କଣ କରିଦେ, ତାପରେ କଣ କରିଦେବୁ, ହେ ପ୍ରଭୁ ମୁଁ ପାପୀ, କ୍ଷମା କରିଦେ।
ମୁଣ୍ଡିଆ ମାରିଦେ, ମତେ କ୍ଷମା କର, ମତେ କ୍ଷମା କର।
ଚିଡ଼ିଗଲା କି ନାଇଁ? କମ୍ପ୍ରମାଇଜ, ଏଇଟା କମ୍ପ୍ରମାଇଜ। ସେମିତି ହେଇଥିଲେ ଏ ଯୋଉ ତିନିଟା ଭେଣ୍ଡିଆର ନାଁ ଆସିନଥାନ୍ତା, ଆସିନଥାନ୍ତା। କମ୍ପ୍ରମାଇଜ, କମ୍ପ୍ରମାଇଜ କରିଦିଅ। କେତେ ବର୍ଷର ଛୁଆମାନେ ଜାଣିଛନ୍ତି ତ? 14-15 ବର୍ଷର ଛୁଆମାନେ, ବାପା ମା ନାହାନ୍ତି, ବିଦେଶରେ ଅଛନ୍ତି। ସେମାନଙ୍କୁ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ମିଳିଛି, ସେ ରାଜାଙ୍କ ପାଖରେ ଜବ୍ କରୁଛନ୍ତି, ଆଉ ରାଜା ଏକା ଅର୍ଡର ଦେଇଛି। ବୁଝିପାରୁଛନ୍ତି? ଆମର ବସ୍ ଅର୍ଡର ଦେଇଦେଲେ, ଏ ଖ୍ରୀଷ୍ଟିଆନ ଲୋକମାନେ ଏ ବସ୍ ଅର୍ଡର ଦେଇଛନ୍ତି, ଆମକୁ ଗଣେଶ ପୂଜା ଡେକୋରେସନ ମିଶା କରିବାକୁ ପଡିବ। ବୁଝିପାରୁଛ କି ନାଇଁ? ହଁ, ଆମେ ମିଶା ଭୋଗ ଘାଣ୍ଟି ଦେବୁ, ଆମେ ମିଶା ଟିକେ ଖାଇଦେବୁ, ଦରକାର ତିଳକ ମିଶା ଲଗାଇଦେବୁ, ଚାକିରି ଅଛି, ସବୁ ଅଛି, ହଁ ବସ୍ ଅଛି, ସବୁ ଅଛି। ସେମିତି ଲୋକମାନଙ୍କର କାହିଁକି ଯୀଶୁ ଟିଣିମିଣି ଛୋଟ ସେମାନଙ୍କର ଜୀବନ, ବହୁତ ଛୋଟ। ଏ କଥା ମୁଁ ଆପଣମାନଙ୍କୁ ପଢେଇବା ପାଇଁ ଚାହେଁ। ଦାନିଏଲ ପୁସ୍ତକ କାରଣ ଗରମ ହେବାର ଅଛି ମୋ ପ୍ରିୟ ଭାଇ।
Amen. Hallelujah.
ଯୀଶୁଙ୍କୁ ଯେମିତି ଆମେ ସେମିତି ଆମ ଜୀବନରେ ଜାଣିବାର ଆବଶ୍ୟକ ରହିଛି। 3 ଅଧ୍ୟାୟ ହେଲା, ନାଇଁ, 14 ପଦ ପଢ। ଆମର ଘର ଏଟା, ଆମର ପରିବାର, ପଢିଚାଲ।
ନବୂଖଦନିତ୍ସର ସେମାନଙ୍କୁ ଉତ୍ତର କରି କହିଲା, ହେ ଶଦ୍ରକ, ମୈଶକ ଓ ଅବେଦନଗୋ, ତୁମେମାନେ କି ମନସ୍ଥ ହୋଇ ମୋର ଦେବତାର ସେବା କରୁନାହଁ କିମ୍ବା ମୋ ସ୍ଥାପିତ ସୁବର୍ଣ୍ଣମୟ ପ୍ରତିମାକୁ ପ୍ରଣାମ କରୁନାହଁ?
କରୁନାହ।
ଏବେ
ଏମାନେ ଏଇ ଯୋଉ ଶଦ୍ରକ, ମୈଶକ, ଅବେଦନଗୋ, ସେମାନେ ସବୁ କରୁଛନ୍ତି, ମାତ୍ର କିଏ କରୁନାହାନ୍ତି? ଏମାନେ କରୁନାହାନ୍ତି। ସେଥିପାଇଁ ଏମାନଙ୍କୁ ନୋଟିସରେ ସେମାନେ ରାଜାଙ୍କ ସାମ୍ନାକୁ ସେମାନଙ୍କୁ ଧରି ଆସୁଛନ୍ତି। ସେମାନେ କାହିଁକି ପରମେଶ୍ୱରଙ୍କର ନବୂଖଦନିତ୍ସର ପ୍ରତିମାର ସେବା କରୁନାହାନ୍ତି?
ପରମେଶ୍ୱର ସେବା।
କାହିଁକି ଅନ୍ୟମାନେ ମଧ୍ୟ ସେ ପରମେଶ୍ୱର ସେବା କରୁଥିଲେ,
ଏମାନଙ୍କ ପରମେଶ୍ୱର।
ଏମାନେ କାହିଁକି ସେଇ ପରମେଶ୍ୱରଙ୍କର ସେବା କରୁଛନ୍ତି ଆଉ ସେ ଦେବତା କାହିଁକି ମୁଣ୍ଡିଆ ମାରୁନାହାନ୍ତି? ଅନ୍ୟମାନେ ମାରୁଛନ୍ତି, ଯିହୁଦୀ ଲୋକମାନେ ମାରୁଛନ୍ତି। ଏ ତିନି ଜଣ ଆଗ ଯିହୁଦୀ ଲୋକ ନଥିଲେ, ଗଦା ଯିହୁଦୀ ଲୋକ ଥିଲେ, ସେମାନେ ମୁଣ୍ଡିଆ ମାରିଲେ। ମାତ୍ର ଏଇ ବାବିଲୋନ ପରି ଜାଗାରେ ଏମାନେ କାହିଁକି ମୁଣ୍ଡିଆ ମାରୁନାହାନ୍ତି?
କାରଣ ତାଙ୍କ ପାଇଁ ପରମେଶ୍ୱର ବଡ଼, ଚାକିରି ବଡ଼ ନାହିଁ।
Okay, very good. କାହିଁକି ମାରୁନାହାନ୍ତି? କାରଣ ଆଙ୍କର ନେତା ବହୁତ ଷ୍ଟ୍ରଙ୍ଗ।
ହାଲେଲୁୟା।
ଆଙ୍କର ନେତା ହଉଛନ୍ତି ଦାନିଏଲ।
Daniel.
Compromise କରିବେ ନାହିଁ, କମ୍ପ୍ରମାଇଜ ନାହିଁ। ଛୋଟ ଛୋଟ କଥାକୁ ପରମେଶ୍ୱରଙ୍କର ମାନିବେ। ସେଥିପାଇଁ ଏମିତି ଟାଣୁଆ ଗୋଟେ ଲିଡର ପାଖରେ ଅଛନ୍ତି। ସବୁବେଳେ ଲିଡର ପାଖରେ ନଥିବେ ମୋର ପ୍ରିୟ ଭାଇ ଭଉଣୀ ମାନେ, ନିଜେ ଠିଆ ହେବାର ଅଛି ପରମେଶ୍ୱରଙ୍କ ପାଇଁ।
Hallelujah.
ଶଦ୍ରକ, ମୈଶକ, ଅବେଦନଗୋ ଅଛନ୍ତି, ଦାନିଏଲ ନାହାନ୍ତି। ଭାବନ୍ତୁ ନାହିଁ ଦାନିଏଲ ମୁଣ୍ଡିଆ ମାରିଦେଲେ ବୋଲିକିନା। ଦାନିଏଲ ମୁଣ୍ଡିଆ ମାରିବା ଲୋକ ନାହିଁ। 6 ଅଧ୍ୟାୟରେ ଦେଖନ୍ତୁ, ସେ ମୁଣ୍ଡିଆ ମାରିନାହାନ୍ତି। ମୁଁ ସିଂହ ଗାତରେ ଯିବି ସିନା, ମୁଁ କେବେ ହେଲେ ମଧ୍ୟ ପ୍ରାର୍ଥନା କରିବାଟା ବନ୍ଦ କରିବି ନାହିଁ। ଏ ପ୍ରକାର ଚ୍ୟାଲେଞ୍ଜ ସେ କରିଛନ୍ତି। ଏମାନେ ଏତେ ଯୁବା ଯୁବତୀ, ମୁଁ ଆମର ମଣ୍ଡଳୀରେ ଯଦି ପୁଅ ଝିଅମାନେ ସେମିତି ଷ୍ଟ୍ରଙ୍ଗ ହେଇଯିବେ, ସେଇ ପ୍ରକାର ପାୱାରଫୁଲ ହେଇଯିବେ କହିଲେ ଆମର ଛାତି ଫୁଲିଯିବ, ଆମେ ଧନ୍ୟ ହେଇଯିବୁ। ଆମେ ଏହି ପ୍ରକାର ପୁଅ ଝିଅମାନେ, ଆମେ ସେମାନଙ୍କୁ ଖରାପ କଥା ଗୋଟେ ମଧ୍ୟ ଶିଖାଉନୁ, ମାତ୍ର ସେମାନଙ୍କ ଜୀବନରେ ଯୋଉ ଦୁର୍ବଳତାକୁ ଦେଖିକିନା ଆମକୁ ଡର ଲାଗୁଛି, ଭୟ ଲାଗୁଛି। କୋଉଠୁ ଶିଖିଲେ ଏଇଟା? ଆମେ ତ ଶିଖାଇନୁ, କୋଉ ଲିଡର ଠାରୁ ଶିଖିଲେ? ଏ ଲିଡର ଏମିତି ଶିଖାନ୍ତି ନାହିଁ, ଏ ଲିଡର ଏମିତି କରନ୍ତି ନାହିଁ। ମାତ୍ର ଏଠି ଦେଖନ୍ତୁ, ଲିଡର ନାହାନ୍ତି, ବାବିଲୋନ ପରି ଜାଗା, ବୁଝିପାରୁଛନ୍ତି? ବାବିଲୋନ ପରି ଜାଗାରେ ସେମାନେ ଜିରୁସାଲମ ତିଆରି କରୁଛନ୍ତି।
Hallelujah.
ଲୋକମାନେ ଜିରୁସାଲମରେ ବାବିଲୋନ ତିଆରି କଲା ବେଳେ ଏମାନେ ବାବିଲୋନରେ ଯାଇକିନା ତିନିଟା ଭେଣ୍ଡିଆ, ଚାକିରି ମିଳିଛି, ଫ୍ୟୁଚର ସେଟଲ ହେଇଯାଇଛି, ହେଲେ ମଧ୍ୟ କମ୍ପ୍ରମାଇଜ ନାହିଁ। ଆମେ ବାବିଲୋନରେ ରହିଲେ ରହିବୁ ସିନା, ଆମ ପାଖରେ ଜିରୁସାଲମର ଆତ୍ମା ରହିବ।
Hallelujah.
ଏହି ପ୍ରକାର ତାଳି ମାରିବାକୁ ଚାହୁଁଛନ୍ତି, ଡରି ଡରି ମାରୁନାହାନ୍ତି, କାହିଁକିନା ଯୀଶୁ ସାନ ତ, ଟିକେ ମାର।
ସତ୍ୟ।
ବୁଝିଗଲେ ନା? ଅନେକ ସମୟରେ କଣ ହୁଏ, ଏ ପୁଲପିଟ ଏକା ସବୁକୁ ଏନକରେଜ କରୁଥିବ, ଦିନେ ଦିନେ ପୁଲପିଟକୁ ମିଶା ଏନକରେଜ କର।
Hallelujah.
ହଁ, ଏନକରେଜ କର। ତାପରେ ସେ ପଢ ଝିଅ।
ଏବେ ଶୃଙ୍ଗ, ବଂଶୀ, ବୀଣା, ଚତୁସ୍ତନ୍ତ୍ରୀ, ନେବଲ, ମୃଦଙ୍ଗ ଓ ସର୍ବପ୍ରକାର ବାଦ୍ୟ ଶୁଣିଲେ। ତୁମେମାନେ ଯେବେ ମୋ ନିର୍ମିତ ପ୍ରତିମାକୁ ମୁହଁ ମାଡ଼ି ପ୍ରଣାମ କରିବାକୁ ପ୍ରସ୍ତୁତ ହୁଅ, ତେବେ ଭଲ।
ବୁଝିପାରୁଛନ୍ତି କଣ ବାଜିବ?
Musical instrument. ଆଜିକାଲି ବାଜୁଛି।
ଆଉ ଏଇଟା ବାଜିଲେ ତୁମେ କଣ କରିବ? ଖାଲି ସେମିତି କହିଲେ ହେଇନଥାନ୍ତା କି?
ଏଟା ବାଜିଲେ ଏକା ନାଚିବାକୁ ସୁବିଧା ହେଇଗଲା।
ହଁ, ଏଇଟା ଗଡ ଖେଳିବ, ହାତ ଖେଳିବ, କଣ କରବା ପାଷ୍ଟର ଆଜ୍ଞା, ଟିକେ ବାଜିଲେ ତ କଣ୍ଟ୍ରୋଲ ହେଉନାହିଁ। କୁ ଆତ୍ମା ପାଇଛ? କୁ ଆତ୍ମା ପାଇଛ ଏଇଟା?
ବାବିଲୋନ।
ଜିରୁସାଲମ ଆତ୍ମାରେ ଗଡ ଖେଳିବ ନାହିଁ, ହେଲା? ପରମେଶ୍ୱରଙ୍କ ପାଇଁ ଆତ୍ମା ଖେଳିବ ସେ ଜାଗାରେ।
ହାଲେଲୁୟା।
ସେଥିପାଇଁ ଆମର ଗଡ ଖେଳିବ ନାହିଁ। ଆମେ ସେଇ ଭିତରେ ଥିଲୁ, ନାଚି ନାଚି ଓ ତିଗଦାଂଶି ଦାଂଶିରୁ ବାହାରି ପଳେଇ ଆସିଛୁ ଆମେ।
ହାଲେଲୁୟା।
ଏବେ ଆମେ ଯୀଶୁଙ୍କ ପାଇଁ ମଧ୍ୟ ନାଚିବା ପାଇଁ ଆମେ ରେଡି ନାହିଁ, ଆମେ ଯୀଶୁଙ୍କ ପାଇଁ ବଞ୍ଚିବା ପାଇଁ ରେଡି, ମରବା ପାଇଁ ଆମେ ରେଡି ଅଛୁ ଆମେ।
ମରବା ପାଇଁ। ହାଲେଲୁୟା।
ଏହି ପ୍ରକାର। ସେଥିପାଇଁ ଆମ ଚର୍ଚ୍ଚରେ ମ୍ୟୁଜିକ ଏତେ ବଡ କଥା ନାହିଁ, ମ୍ୟୁଜିକକୁ ଆମେ ଏତେ ବଡ ହାଇଲାଇଟ କରୁନୁ। ଆମେ ଚର୍ଚ୍ଚରେ ଯଦି ଚେୟାର ନଥିଲେ ଅସୁବିଧା ଅଛି କି?
ଥିଲେ ଅସୁବିଧା ଅଛି କି? ସେମ୍ ମ୍ୟୁଜିକ ଥିଲେ ବି ଅସୁବିଧା ନାହିଁ, ନଥିଲେ ବି କିଛି ଅସୁବିଧା ନାହିଁ। ସେଟାକୁ ବେଶୀ ହାଇ, ଯଦି ଆମେ ବେଶୀ ମ୍ୟୁଜିକ ଭାଇ ଆଇଥାନ୍ତୁ, ଆରାଧନା କରିପାରିନଥାନ୍ତୁ ଏଇ ସମୟ ମାନଙ୍କରେ। କଣ କରବା, ଗୀତ ତ ହେଇପାରୁନାହିଁ। କାହିଁକି? ଢିଙ୍ଗଟାକା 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 ନାହିଁ। ଢିଙ୍ଗଟାକା ଢିଙ୍ଗଟାକା ଲୁଚିକିନା ଥିବେ। ଏବେ ଆମର କନ୍ଧମାଳରେ ଯେତେବେଳେ ସେମାନଙ୍କୁ ମାରିବା ପାଇଁ ଘୋଡ଼ିଲେ, ସେମାନେ ଲୁଚି ଲୁଚି ବୁଲିଲେ, ଗୋଟେ ଆରାଧନା କରିବା ଢିଙ୍ଗଟାକା ଢିଙ୍ଗଟାକା କରିଥିଲେ, ଖୋଜି ଖୋଜି ମାରିଥାନ୍ତେ। ଦରକାର ଯୋଉ ସମୟ ଅଛି ବ୍ୟବହାର କର, ନାହିଁ ବୋଲି କହିଲେ ବ୍ୟସ୍ତ ହୁଅ। ବୁଝିପାରୁଛନ୍ତି ତ? ହଁ, ପଢ ପଢ।
ମାତ୍ର ଯେବେ ତୁମ୍ଭେମାନେ ପ୍ରଣାମ ନ କର, ତେବେ ସେହି ଦଣ୍ଡରେ ତୁମ୍ଭେମାନେ ପ୍ରଜ୍ୱଳିତ ଅଗ୍ନିକୁଣ୍ଡରେ ନିକ୍ଷିପ୍ତ ହେବ। ଆଉ ଯେ ତୁମ୍ଭମାନଙ୍କୁ ମୋ ହସ୍ତରୁ ଉଦ୍ଧାର କରିବ, ଏପରି କେଉଁ ଦେବତା ଅଛି?
ଅଛି ନି କି ଭୟଙ୍କର, କେଉଁ ଦେବତା ଅଛି ଦେଖବା।
ଦେଖ।
ତା ପଛେ
ଶଦ୍ରକ, ମୈଶକ ଓ ଅବେଦନଗୋ ରାଜାଙ୍କୁ ଉତ୍ତର କରି କହିଲେ, ହେ ନବୂଖଦନିତ୍ସର, ଏ ବିଷୟରେ ଆପଣଙ୍କୁ ଉତ୍ତର ଦେବାର ଆମ୍ଭମାନଙ୍କର ପ୍ରୟୋଜନ ନାହିଁ।
ସେଇ ସବୁ ଜାଗାରେ କଥା କହି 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 ରୁହନ୍ତୁ ନାହିଁ, କେବେ କରିକିନା ଆମେ ଦେଖେଇବାର ଅଛି। ସେ କହୁଛନ୍ତି ଏଇ ବିଷୟରେ ରାଜା ତୁମକୁ ଉତ୍ତର ଦେବାର ଆବଶ୍ୟକ ନାହିଁ। କେତେ ବର୍ଷର ଛୁଆମାନେ? 15 ବର୍ଷର ଛୁଆମାନେ। ସେଇ ସମୟରେ ବାବିଲୋନ ହଉଛି ୱାର୍ଲଡର ଗୋଟେ ସାମ୍ରାଜ୍ୟ, ଯିଏକି ସମ୍ପୂର୍ଣ୍ଣ ପୃଥିବୀକୁ ରାଜ୍ୟ କରୁଛି। ତାଙ୍କର ସାମ୍ନାରେ ତାଙ୍କର ଅଫିସରେ ଚାକିରି କରି ତାଙ୍କର ସାମ୍ନାରେ ଠିଆ ହେଇ ଚ୍ୟାଲେଞ୍ଜ କରୁଛନ୍ତି। କାହିଁକି? ନିଜ ପରମେଶ୍ୱରକୁ ଜାଣିଛନ୍ତି, ନିଜ ପରମେଶ୍ୱରଙ୍କୁ ଚିହ୍ନିଛନ୍ତି।
ଆମେନ୍। ହାଲେଲୁୟା।
ଏଇଟା ଆମର ଇଚ୍ଛା, ଆମର ଉଦ୍ଦେଶ୍ୟ। ଆମର ପିଲାମାନେ ମଣ୍ଡଳୀର ଡକ୍ଟ୍ରିନ୍ ନ ଜାଣିଲେ କିଛି ଅସୁବିଧା ନାହିଁ, ମଣ୍ଡଳୀର ଗୀତ ନ ଜାଣିଲେ କିଛି ଅସୁବିଧା ନାହିଁ। ସେଥିପାଇଁ ଆମେ ଅନେକ ସମୟରେ ଗୀତ ମାନେ ଆମେ ଗାଉଛୁ, ଇଏ ଗୋଟେ ପ୍ରକାର ଗାଉଛୁ, ସିଏ ଗୋଟେ ପ୍ରକାର ଗାଉଛି, ଟେନସନ ନାହିଁ। ଭଲ ଗୀତ ଗାଇବାର ଆବଶ୍ୟକ ରହିଛି, ଟେନସନ ନାହିଁ ବୋଲି ଆଉ ତ ସେମିତି ଗାଅ ନାହିଁ। ଭଲ ଗୀତ ଗାଇବାର ଆବଶ୍ୟକ ରହିଛି, ମାତ୍ର ସେଇଟା ଛଣ ଛଣ ବାଜିଲେ ଅସୁବିଧା ନାହିଁ, ମାତ୍ର ଆମର ନ ପଢବାଟା ମାନେ ଛଣ ଛଣ ବାଜିଲା ବେଳେ ବେଶୀ ଅସୁବିଧା ଅଛି। ସେଥିପାଇଁ ସେ କହୁଛନ୍ତି, ମହାରାଜ, ଏ ବିଷୟରେ ତୁମକୁ ଉତ୍ତର ଦେବାର ଆମର କିଛି ଆବଶ୍ୟକ ନାହିଁ। କୋଉ ଦେବତା ଆମକୁ ରକ୍ଷା କରିବ କିଛି ଆବଶ୍ୟକ ନାହିଁ। ସେ କହୁଛନ୍ତି,
ଯେବେ ସେପରି ହୁଏ, ତେବେ ଆମ୍ଭେମାନେ ଯାହାଙ୍କର ସେବା କରୁ, ଆମ୍ଭମାନଙ୍କର ସେଇ ପରମେଶ୍ୱର ଆମ୍ଭମାନଙ୍କୁ ପ୍ରଜ୍ୱଳିତ ଅଗ୍ନିକୁଣ୍ଡରୁ ରକ୍ଷା କରିବାକୁ ସମର୍ଥ ଅଟନ୍ତି।
ହଁ,
ଆଉ ହେ ମହାରାଜ, ସେ ଆପଣଙ୍କ ହସ୍ତରୁ ଆମ୍ଭମାନଙ୍କୁ ଉଦ୍ଧାର କରିବେ।
ବୁଝିପାରୁଛନ୍ତି ନା କେମିତି କଥା? କିଏ ଆମକୁ ରକ୍ଷା କରିବେ ଜାଣିଛ ନା? ଏବେ ଫୋନ କରିଦେବି ବୋଲି କହିଲେ ଅଟୋ ଭଡା, ଅଟୋରେ ଭଡା ହେବେ କି? ହଁ, ଆମ ଲୋକ ନାହାନ୍ତି, ଏମିତି ଲୋକ ସିଆଡୁ ପଳାଇବେ, ୟାଡୁ ପଳାଇବେ। ତୁମେ କଣ ଭାବୁଛ ତୁମେ ଆମକୁ? ହଁ, ଲୋକ ଉପରେ ଭରସା। ସେ କହୁଛନ୍ତି ଲୋକ ବା କାମରେ ଟିକେ ନାହାନ୍ତି, ସବୁ ତ ମୁଣ୍ଡିଆ ମାରିଲେ, ମାତ୍ର ଆମର ପରମେଶ୍ୱର ଆମକୁ ରକ୍ଷା କରିବା ପାଇଁ ସାମର୍ଥ୍ୟ।
ହାଲେଲୁୟା।
ଚ୍ୟାଲେଞ୍ଜିଂ କଥା ମୋର ପ୍ରିୟ ଭାଇ, ଚ୍ୟାଲେଞ୍ଜିଂ କଥା ଏଇଟା। ଏମିତି କଥା ଆମେ କହିବାର, ଦେଖବା ତ ତୋର ପିଲା କେମିତି କରି ଚାକିରି କରିଦେବ। ଜାଣିଛ, ଏମଏଲଏ ର ମୋ ରାଇଟ ହ୍ୟାଣ୍ଡ ସବୁ ଭାଙ୍ଗିଦେବେ। ବୁଝିପାରୁଛ? ଆମର ଏମିତି ଟେମ୍ପର କଥା ଆମର। ଏଥିରେ ବାଇବଲ ଲେଖାଯାଇଛି, ଯଦି କେହି ଦର୍ପ କରିବ ସେ ପରମେଶ୍ୱରଙ୍କୁ ଜାଣିଛି ବୋଲି ଦର୍ପ କରିବ ଲେଖା।
ସେ ପରମେଶ୍ୱରଙ୍କୁ ଜାଣିଛି। ହାଲେଲୁୟା।
ଏଇଟା ଆମ ଦର୍ପ କରିବାର ଆବଶ୍ୟକ ରହିଛି। ବୁଝିପାରୁଛନ୍ତି ନା? କେତେ ଜଣକୁ ଦେଖ, ମୋର ଝିଅ କେତେ ପାଠ ପଢିଲା, ଏଇଟା ଦର୍ପ କରିବ। ଦେଖ ତ ମୋର ପୁଅର ଗାଲ କେମିତି ଫୁଲୁ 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 ଫୁଲୁ। ଦର୍ପ ଗୋଟେ କର। ବାଇବଲରେ ଲେଖାଯାଇଛି କଣ ବୋଲି ତୁମେ ଛାତି ଫୁଲେଇବ। ଆମେମାନେ ବାହାରେ ବାହାରିଲେ ଆମେ ଗୋଟେ ଦର୍ପର ବିଷୟ କଣ? ସତ୍ୟ ପରମେଶ୍ୱରଙ୍କୁ ଜାଣି। ତାଙ୍କର ଗାଡି, ତାଙ୍କର ଘୋଡ଼ା ଦେଖି ଆମର ବେଲୁନ ଫୁସାଲା ପରେ ଏମିତି ହେଇଯାଉ। ଯେତେବେଳେ ଯିବ ଗୋଟେ ରାଜା ପିଲା ପରି ଯିବ। କଣ ତ ବୋଲି କହିଲେ ରାଜା ପିଲା ପରି ଯିବ। କାହିଁକି?
ରାଜା ମାନଙ୍କ।
ରାଜାର ଛୁଆମାନେ ଆମେ। ଏଇ ପ୍ରକାର ଡେରିଂ, ଆମେ ନମ୍ର ହେବାର ଆବଶ୍ୟକ ରହିଛି। ଯୋଉ ଜାଗାରେ, ମାତ୍ର ଏଇ ଜାଗାରେ ଆମେ ନମ୍ର ନାହିଁ, ଆମେ ଟିକେ ଗର୍ବ କାଢିବା। ଆମ ପରମେଶ୍ୱର, ଆମେ କଣ ପାଇଁ ଗର୍ବ କାଢିବାର ଆବଶ୍ୟକ ରହିଛି? ମୁଁ ସତ୍ୟ ପରମେଶ୍ୱରଙ୍କୁ ଜାଣିଛି। ମାନେ ଲୋକମାନେ ଡର, ରବିବାର ଦିନ ପ୍ରାର୍ଥନା ଯିବାକୁ କହିବାକୁ ଡର, ମିଟିଂ ଯିବାକୁ କହିବାକୁ ଡର। କେତେବେଳେ ଗର୍ବ କାଢିବେ? କୋଉଠି ଗର୍ବ କାଢିବେ?
25 ତାରିଖରେ।
ହଁ, କୋଉଠି କାମ କରିବାକୁ ଯାଇଥିବେ, ଠକିକିନା ଆଜି ମୋ ଜ୍ୱର ବୋଲିକିନା ସେମାନେ ଘରେ ରହିଯିବେ, ଆଉ କୁ ବୋଲି ଗର୍ବ କାଢିବାକୁ ଯିବେ?
ମୋର କହିବାଟା ବୁଝନ୍ତୁ ମୋର ପ୍ରିୟ ଭାଇ। ମୁଁ ଯେତେବେଳେ ପ୍ରଭୁଙ୍କୁ ପାଇଲି, ସେତେବେଳେ ମୁଁ କାମ ଯାଇଥିଲି। ଆମର ଅଙ୍କଲ, ଆମର ଆଜ୍ଞାଙ୍କୁ କହିଲି, ଆଜ୍ଞା କହିଦିଅନ୍ତୁ, ଆଜି ଶନିବାର, କାଲି ହେଉଛି ରବିବାର, ଆମେ କାମକୁ ଆଇବୁନି। ବୁଝିପାରିଲେ? ଆମେ ସେମିତି କହିବାର ଅଛି। ଆମେ ଆମର ପରମେଶ୍ୱରଙ୍କୁ ଜାଣିଛ ବୋଲିକିନା ଆମେ ପ୍ରାଉଡ ହେବାର ଅଛି। ଆମେ ଆମର ପରମେଶ୍ୱର ଆମେ ରବିବାର ଦିନ ପାଳନ କରୁଛୁ ବୋଲି ବେଶୀ ଗର୍ବ ଆମର, ମାତ୍ର ଆମର ପରମେଶ୍ୱରଙ୍କୁ ଜାଣିଛୁ ବୋଲି ଆମେ ଗର୍ବ। ସେ ପୁରା ଛାତି ଫୁଲେଇକିନା କହୁଛନ୍ତି, କିଏ ଆମକୁ ଉଦ୍ଧାର କରିବେ? କଣ କହୁଛନ୍ତି ସେଠି ନେଇକି? ସେ ଆମକୁ ରକ୍ଷା କରିବା ପାଇଁ ସମର୍ଥ ଅଟନ୍ତି। ଆଉ ହେ ମହାରାଜ, ସେ ଆପଣଙ୍କ ହସ୍ତରୁ ଆମ୍ଭକୁ କଣ କରିପାରିବେ? ସିଂହାସନରେ ବସିଛ, ଆମେ ତଳେ ଠିଆ ହେଇଛୁ, ମାତ୍ର ଆମର ପରମେଶ୍ୱର ତୁମଠାରୁ ବଡ଼ ସିଂହାସନରେ ବସିଛୁ, ଯାହାର ଆମେ ସେବା କରୁଛୁ, ଯାହାର ଆମେ ଆରାଧନା କରୁଛୁ। ପରମେଶ୍ୱରଙ୍କ ବଡ଼ ସିଂହାସନ କାହାର ଅଛି? ତାଙ୍କ ସହିତ ମୋର ସମ୍ପର୍କ ଅଛି। ଏଇଟା ଆମର ପ୍ରାଉଡ। ଏଇଟା ପାଉଲ ଚାହୁଁଛନ୍ତି ଯେ ଗାଲାତୀୟ ମଣ୍ଡଳୀର ଲୋକମାନଙ୍କ ଜୀବନରେ ଖ୍ରୀଷ୍ଟ ମୂର୍ତ୍ତିମାନ ବଡ଼ ହେଇଯାଆନ୍ତୁ। ସେ ଯେଡ଼ିକିଟା ସେଡ଼ିକିଟା ଛୋଟ ଛୋଟ ଧରିକି ରଖିବା ଲୋକ ସେମାନେ ଦୁର୍ବଳ ହେଇଯାଉଛନ୍ତି, ପଡି ଯାଉଛନ୍ତି। ତାପଛେ
ମାତ୍ର ଯେବେ ନ କରନ୍ତି,
ଏଇଟା ହେଲା କଥା। କରି ତ ଦେବେ, ଯଦି କରିବେ ନାହିଁ ମୁଣ୍ଡିଆ ମାରିଦେବେ। ଏଇଟା ଏଇ ଷ୍ଟେଜରେ ଆମକୁ ଆଇବାର ଅଛି। ଆମେ ପ୍ରାର୍ଥନା କରୁଛୁ, ଆମେ ପ୍ରାର୍ଥନା କରୁଛୁ, ଆମ ପରମେଶ୍ୱର ଆମକୁ ରକ୍ଷା କରିବେ। ନ କଲେ ଟାଟା। ଆମ ଦାଦା ପାଇଁ ଆମେ କେତେ ବର୍ଷ ପ୍ରାର୍ଥନା କଲୁ, ପ୍ୟାରାଲାଇଜ ହେଇକି ଥିଲେ, ତା ପଛେ ଚାଲିଗଲେ। ଆମେ କଣ ରକ୍ଷା କଲେ କି ସେ? ନାଇଁ। ରକ୍ଷା ନ କଲେ ମଧ୍ୟ ପ୍ରେଜ ଦ ଲର୍ଡ, ରକ୍ଷା କଲେ ହାଲେଲୁୟା। ଆମର ଜୀବନ କାହିଁକି ନା ଆମେ ଜାଣିଦେଲୁ ସେ ପରମେଶ୍ୱର ଅଟନ୍ତି, ସେ ଯାହା ବି କରିବେ ଆମର ମଙ୍ଗଳ ପାଇଁ, ଭଲ ପାଇଁ କରିବେ। ଯେବେ ସେ ରକ୍ଷା ନ କରନ୍ତି,
ତେବେ ହେ ମହାରାଜ, ଆମ୍ଭେମାନେ ଯେ ଆପଣଙ୍କ ଦେବତାଗଣର ସେବା କରିବୁ ନାହିଁ କିମ୍ବା ଆପଣଙ୍କ ସ୍ଥାପିତ ସୁବର୍ଣ୍ଣ ପ୍ରତିମାକୁ ପ୍ରଣାମ କରିବୁ ନାହିଁ, ଏହା ଆପଣ ଜ୍ଞାତ ହୁଅନ୍ତୁ।
କହିଦେଲୁ ଆଜ୍ଞା, ଆମେ ଏଟା କଣ କହିବେ, ଏଟା ଖୋଲା କଥା କହିଦେଲୁ ଆମେ। ତୁମେ ଯାହା କରୁଛ କର, ଆମେ ଚାନ୍ସ ନାହିଁ ତୁମର ଦେବ। ସେ ରକ୍ଷା କଲେ ମଧ୍ୟ କରିବୁ ନାହିଁ କି ନ କଲେ ମଧ୍ୟ କରିବୁ ନାହିଁ। ଆମେ ତ କରିବୁ ନାହିଁ। କାହିଁକି ଆମେ କରିବୁ ନାହିଁ? କାରଣ ଆମେ ତାଙ୍କର ସେବା କରୁଛୁ, ତାଙ୍କର ସେବା କରୁଛୁ, ତାଙ୍କର ଆରାଧନା କରୁଛୁ। ଏଇ ଦିନ ମାନଙ୍କରେ ଆମର ବ୍ରାଞ୍ଚ ଚର୍ଚ୍ଚର ଆମର ସାମୁଏଲ ଭାଇମାନଙ୍କୁ ଡାକିକିନା ବିଡରାଉଛନ୍ତି, ତୁମେ ଆମର ପର୍ବପର୍ବାଣିରେ ଚାନ୍ଦା ଫାନ୍ଦା ତୁମେ ଦେଉନ, ଏମିତି କରି ଡରଉଛନ୍ତି। ଦୁଇ ଜଣ ଅଛନ୍ତି ଆମମାନଙ୍କର, ସେ ବଳ ଆଉ ଆମମାନଙ୍କର ସାମୁଏଲ ଭାଇ, ଦୁଇ ଜଣ। ମୁଁ କହିଲି ତୁମେ ଠିଆ ହୁଅ, ସ୍ୱର୍ଗର ପରମେଶ୍ୱର ତୁମ ପାଇଁ ଠିଆ ହେଇଛନ୍ତି, ଠିଆ ହୁଅ। ତୁ ଦୁଇ ଜଣ ବୋଲିକି ତୁମେ ଡର ନାହିଁ, ଡରବା ଦରକାର ନାହିଁ ତୁମେ। ସେ ପରମେଶ୍ୱର ଆମର ସାଙ୍ଗରେ ଅଛନ୍ତି। ତିନି ଜଣ ବୋଲି ସେ ଡରି ନାହାନ୍ତି। ସବୁ ଲୋକ ମୁଣ୍ଡିଆ ମାରିଲେ, ଏ ତିନି ଜଣ ମୁଣ୍ଡିଆ ମାରି ନାହାନ୍ତି, ଏମାନେ ଠିଆ ହେଇଛନ୍ତି। ମୋ ପ୍ରିୟ ଭାଇ, ଆମେ ମଧ୍ୟ କାହିଁକି ଠିଆ ହେଇପାରୁଛନ୍ତି? କାରଣ ପରମେଶ୍ୱରଙ୍କୁ ଜାଣିଛୁ, ଗୋଟେ ଉତ୍ତମ ଲିଡର ପାଖରେ ଅଛନ୍ତି, ଗୋଟେ ଭଲ ସହଭାଗିତା ପାଖରେ ଯାଇଛନ୍ତି। ସେଥିପାଇଁ ଏମାନଙ୍କ ଟେମ୍ପର, ସେଥିପାଇଁ ଏମାନଙ୍କ ଏ ପ୍ରକାର ସାହସ, ପରମେଶ୍ୱରଙ୍କ ଶକ୍ତିକୁ ଏମାନେ ଚିହ୍ନିଛନ୍ତି, ବୁଝିଛନ୍ତି, ସେଥିପାଇଁ ଏମାନେ ଏତେ ଡେରିଂରେ ସେମାନେ ଠିଆ ହେଇପାରୁଛନ୍ତି। ସେଥିପାଇଁ ଆମେ ପ୍ରାର୍ଥନା, ଆମର ପାଉଲଙ୍କର ପ୍ରାର୍ଥନା କଣ? ଖ୍ରୀଷ୍ଟ ଆମ୍ଭମାନଙ୍କ ଜୀବନରେ କଣ ହେବାର ଅଛି? ମୂର୍ତ୍ତିମାନ ହେବାର ଅଛି, ବଡ ଭାବରେ ଦେଖାଯିବାର ଅଛି। ଏଇ ପ୍ରକାର ଆମମାନଙ୍କର ସାକ୍ଷ୍ୟ ମଧ୍ୟ ଏହି ପ୍ରକାର ହେବାର ଅଛି। ଶଦ୍ରକ, ମୈଶକ, ଅବେଦନଗୋ, ଦାନିଏଲ ଏମାନଙ୍କର ଟେଷ୍ଟିମନି ଦେଖ। ସେମାନେ ଯୋଉ ପ୍ରକାର ପରମେଶ୍ୱରଙ୍କୁ ଚିହ୍ନିଥିଲେ, ଆମେ ମଧ୍ୟ ତାଠୁ ଅଧିକ ପରମେଶ୍ୱରଙ୍କୁ ଚିହ୍ନିଛୁ। ଆମେ ଠିଆ ହେବାର ଆବଶ୍ୟକ ରହିଛି।
ଏଥିରେ ନବୂଖଦନିତ୍ସର କୋପରେ ପରିପୂର୍ଣ୍ଣ ହେଲା।
ହଁ, ଏଇଟା ଯୋଉ ପଢେଇବି ଲମ୍ବା ହେଇଯିବ। ଆମେ ସମସ୍ତେ ଜାଣିଛୁ, ତାଙ୍କୁ ନେଇ ଫିଙ୍ଗାଗଲା। କାହିଁକି ଫିଙ୍ଗାଗଲା? ସମୟରେ ଯିଏ ଫିଙ୍ଗିଲେ ସେମାନେ ମରିଗଲେ, ମାତ୍ର ଯୋଉମାନେ ଫିଙ୍ଗାଗଲେ ସେମାନେ କେମିତି? ସେମାନେ ମୁକ୍ତ ଲୋକ ପରି ବୁଲୁଛନ୍ତି। ରାଜାଙ୍କର ଗଣିତ ଭୁଲି ଯାଇଛି। କେତେ ଜଣ ଫିଙ୍ଗିଲେ? କେତେ ଜଣ ଦୁଶୁଛନ୍ତି? ଏଇଟା ହଉଛି ମୋର କହିବାଟା। ଏଇ ସମୟରେ ଆମର ଜୀବନରେ ପରମେଶ୍ୱର ଦୁଶନ୍ତୁ କି ନ ଦୁଶନ୍ତୁ, ପରୀକ୍ଷା, ନିନ୍ଦା, ତାଡ଼ନା ସମୟରେ ଆମ ଜୀବନରେ ଦେଖାଯିବାର ଆବଶ୍ୟକ। କଣ ଅଭାବ ଆଇଲା, ଆମେ ଏମିତି ଭାଙ୍ଗି ପଡବାର ନାହିଁ। ଅସୁବିଧା ହେଲା, ଆମେ ଭାଙ୍ଗି ପଡବାର ନାହିଁ। ସେଇ ସମୟରେ ପ୍ରଭୁଙ୍କର ବାକ୍ୟ କହିବା, ପ୍ରଭୁ ଅଛନ୍ତି, ପ୍ରଭୁ ଆମକୁ ସାହାଯ୍ୟ କରିବେ।
ଏଇ କଥା ଆମେ କହିବାର ଆବଶ୍ୟକ ରହିଛି। ମୁଁ ଅଳ୍ପ କେତେଟା କଥା ଆଉ କହିବି ଆପଣମାନଙ୍କୁ, କାହିଁକି ଖ୍ରୀଷ୍ଟିଆନ ମାନେ ଦୁର୍ବଳ, ଏ କଥା ମୁଁ କହିବି। କାହିଁକି ସେମାନଙ୍କ ଜୀବନରେ ଯୀଶୁ ଏତେ ସାନ। ଦୁଇଟା କଥା ମୁଁ ଆପଣମାନଙ୍କ ମଧ୍ୟରେ ରଖିବା ପାଇଁ ଚାହେଁ। ମାଥିଉ ଲିଖିତ ସୁସମାଚାର ତାହାର 16 ଅଧ୍ୟାୟ ବାହାର କର। ମୁଁ କେତେଟା ପଦ ଆପଣଙ୍କୁ ପଢେଇ, ବାରମ୍ବାର ଏ ପଦ ଯାକ ପଢିବାର ଆବଶ୍ୟକ ରହିଛି। 16 ଅଧ୍ୟାୟ ତାହାର 13 ପଦରୁ।
ପରେ ଯୀଶୁ କାଇସରିଆ ଫିଲିପ ଅଞ୍ଚଳକୁ ଆସି ଆପଣା ଶିଷ୍ୟମାନଙ୍କୁ ପଚାରିବାକୁ ଲାଗିଲେ, ମନୁଷ୍ୟ ପୁତ୍ର କିଏ ବୋଲି ଲୋକେ କଣ କହନ୍ତି?
ହଁ, ପଢ।
ଏଥିରେ ସେମାନେ କହିଲେ, କେହି କେହି କହନ୍ତି ବାପ୍ତିଜକ ଯୋହନ, କେହି କେହି ଏଲିୟ, ଆଉ କେହି କେହି ଯିରିମିୟ ଅବା ଭାବବାଦୀମାନଙ୍କ ମଧ୍ୟରୁ ଜଣେ।
ଜଣେ ନାଇଁ, କେତେ ଜଣ ଠିକ କଥା କହିଲେ?
ଜଣେ।
ଜଣେ ମଧ୍ୟ ଠିକ କଥା କହୁନାହାନ୍ତି। କିଏ କହୁଛନ୍ତି ଯିରିମିୟ, କିଏ ବାପ୍ତିଜକ ଯୋହନ, କିଏ କହୁଛନ୍ତି ଭାବବାଦୀ ମାନଙ୍କ ମଧ୍ୟରୁ ଜଣେ। ଜଣେ ମଧ୍ୟ ରାଇଟ କଥା, ଠିକ କଥା ସେ କହିପାରୁନାହାନ୍ତି ଲୋକମାନେ ଯୀଶୁଙ୍କୁ ଦେଖିକିନା। ତା ପଛେ
ସେ ସେମାନଙ୍କୁ ପଚାରିଲେ, କିନ୍ତୁ ମୁଁ କିଏ ବୋଲି ତୁମ୍ଭେମାନେ କଣ କହୁଅଛ? ସିମନ ପିତର ଉତ୍ତର ଦେଲେ, ଆପଣ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କ ପୁତ୍ର। ଏଥିରେ ଯୀଶୁ ତାଙ୍କୁ ଉତ୍ତର ଦେଲେ, ହେ ଯୂନସର ପୁତ୍ର ସିମନ, ତୁମେ ଧନ୍ୟ, କାରଣ ମନୁଷ୍ୟ ତୁମ୍ଭ ନିକଟରେ ଏହା ପ୍ରକାଶ କରିନାହିଁ, ବରଂ ମୋହର ସ୍ୱର୍ଗସ୍ଥ ପିତା ପ୍ରକାଶ କରିଅଛନ୍ତି।
ଶୁଣନ୍ତୁ, ପିତରଙ୍କୁ ଯୀଶୁ କଣ କହୁଛନ୍ତି? ସାବାସ ପିତର, ତୁମେ ଜ୍ଞାନୀ ବୁଦ୍ଧିମାନ ଲୋକ, ତୁମ ଚିହ୍ନିଦେଲ ବୋଲି କହୁଛନ୍ତି ନାଇଁ? କଣ କହୁଛନ୍ତି ସେ?
ଆମର ପିତା ତମକୁ ପ୍ରକାଶ।
ଏହା ସ୍ୱର୍ଗସ୍ଥ ପିତା ତୁମକୁ ଖୋଲିକିନା ଏଇ କଥା କହିଲେ ବୋଲି ସେ କହୁଛନ୍ତି। ଶୁଣନ୍ତୁ, ଲୋକମାନେ ସଣ୍ଡେ ସ୍କୁଲ ଯାଇକିନା ଯୀଶୁଙ୍କୁ ବିଷୟରେ ଜାଣିଛନ୍ତି, ଘରେ ପରିବାରରେ ଯୀଶୁଙ୍କ ବିଷୟରେ ଯାଇଛନ୍ତି, ଚର୍ଚ୍ଚ ଯାଇକି ଯୀଶୁଙ୍କ ବିଷୟରେ ଖାଲି ଜାଣିଛନ୍ତି, ଯୀଶୁ ପ୍ରଭୁ ବୋଲିକିନା। ସେଥିପାଇଁ ସେମାନଙ୍କର ଜୀବନରେ ଯୀଶୁ ସାନ। ଛୋଟିଆ ଛୋଟିଆ ପ୍ରୋବ୍ଲେମରେ ସେମାନେ ପଡି ଯାଉଛନ୍ତି। କେତେବେଳେ ପଡ଼ିବେ ନାହିଁ? ଯେତେବେଳେ ସ୍ୱର୍ଗସ୍ଥ ପିତା ପ୍ରକାଶନ ଦେବେ, ଆଖି ଖୋଲିଦେବେ, ଯୀଶୁ ହଉଛନ୍ତି ଈଶ୍ୱରଙ୍କ ପୁତ୍ର। ସେତେବେଳେ ସେ କହୁଛନ୍ତି 18 ପଦରେ,
ଆଉ ମୁଁ ମଧ୍ୟ ତୁମ୍ଭକୁ କହୁଅଛି, ତୁମ୍ଭେ ପିତର, ପୁଣି ଏହି ପଥର ଉପରେ ମୁଁ ଆପଣା ମଣ୍ଡଳୀ ତଳିବି, ଆଉ ନରକର ବଳ ତାହାକୁ ପରାଜୟ କରିବ ନାହିଁ।
ତଳିବି, ଏଇଟା ଜାଣନ୍ତୁ, ପ୍ରକାଶନ ଯଦି ଆମ ପାଖରେ ଅଛି, ଈଶ୍ୱରଙ୍କ ଯୀଶୁଖ୍ରୀଷ୍ଟଙ୍କର ପ୍ରକାଶନ ଧରିକିନା ଆମେ ଠିଆ ହେଇଛୁ। ସେ କହୁଛନ୍ତି ଏ RSS, Bajrang ଦଳ ଏସବୁ ଛାଡି ଦିଅ, ନରକର ବଳ ମଧ୍ୟ ତୁମକୁ ପରାଜୟ କରିପାରିବ ନାହିଁ। ଏଇ କଥା ଆମକୁ କହୁଛନ୍ତି ସେ। ତୁମକୁ ଯେତେବେଳେ ପିତା ପରମେଶ୍ୱର ଖୋଲିଦେବେ, ସେ ପ୍ରକାଶନ ତୁମକୁ ଦେଇଦେବେ, ତୁମେ କାହାକୁ ଡରି ପାରିବ? ରୋଗ ଆସୁ, ସମସ୍ୟା ଆସୁ, ନିନ୍ଦା ଆସୁ, ତାଡ଼ନା ଆସୁ, ଯାହା ବି ଆସିବ, ତୁମ ଘରକୁ ଧକ୍କା ମାରିବ, ତୁମ ଘର ଯେମିତିକୁ ସେମିତି ଠିଆ ହେଇଥିବ। ନରକର ବଳ ମଧ୍ୟ ତୁମକୁ ପରାଜୟ କରିପାରିବ ନାହିଁ। ଏତେ ବଡ ସାମର୍ଥ୍ୟ ପ୍ରକାଶନରେ ରହିଛି। ଆଜିକୁ 20 ବର୍ଷ ତଳେ ମତେ ସେ ପ୍ରକାଶନ ମିଳେ। ମୁଁ ଯୀଶୁଖ୍ରୀଷ୍ଟଙ୍କର ପଥକୁ ଘୃଣା କରିବା ଲୋକ, ଯୀଶୁଖ୍ରୀଷ୍ଟଙ୍କୁ ପଢେଇ ଖାଇବି ବୋଲି କହିବା ଲୋକ, ଏହି ପ୍ରକାର ଲୋକଙ୍କୁ ଯେତେବେଳେ ପରମେଶ୍ୱର ପ୍ରକାଶନ ଦଉଛନ୍ତି, ଆମ ପରିବାରରୁ ପ୍ରକାଶନ ପାଇନାହିଁ, ମୁଁ ଚର୍ଚ୍ଚ ଯାଇ ପ୍ରକାଶନ ପାଇନାହିଁ, ବାଇବଲ ଯାଇ ପ୍ରକାଶନ ପାଉନାହିଁ, ସ୍ୱର୍ଗର ପରମେଶ୍ୱର ସେ ପ୍ରକାଶନ ମୋ ଦେବାରୁ ଆଜି ଯାଏ ମୁଁ ଠିଆ ହେଇଛି। ଆଜି ଯାଏ ଦୃଢ ଭାବରେ ମୁଁ ଠିଆ ହେଇଛି। ମୋର ବଳରେ ନାହିଁ, ପରମେଶ୍ୱର ମୋତେ ସେ ପ୍ରକାଶନ ଦେଲେ। ସେ ପିତରଙ୍କୁ ସେଇ ପ୍ରକାଶନ ସେଥିପାଇଁ କହିଲେ, ଏହି ପ୍ରକାଶନ ଉପରେ ମୁଁ ଆପଣାର ମଣ୍ଡଳୀକୁ ତଳିଲେ କଣ ହେବ? ନରକର ବଳ, ନରକର ଶକ୍ତି, ଅନ୍ଧକାରର ଶକ୍ତି ତୁମକୁ ପରାଜୟ କରିବ। ଏଇଟା ଚ୍ୟାଲେଞ୍ଜ। ଯୀଶୁ ଖ୍ରୀଷ୍ଟଙ୍କୁ ତୁମେ ଠିକ ଭାବରେ ଜାଣିଥାନ୍ତ। ଲୋକମାନେ କେମିତି ଚର୍ଚ୍ଚ ଆସିକିନା ଲୋକମାନେ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଠିକ ଭାବରେ ସେମାନେ ଜାଣିନାହାନ୍ତି। ଆଉ ଆଜିର ଚର୍ଚ୍ଚରେ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ପ୍ରଚାର କଲେ ରିସା ହେବେ, ରିସା ହେବେ। ତୁମେ ଅନ୍ୟ ଚର୍ଚ୍ଚ ଗୁଡ଼ିକରେ ଯିବ, ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ କିଛି ପ୍ରଚାର ହେବ। ଦାଉଦ ବିଷୟରେ ପ୍ରଚାର କର, ଆମେ ଶୁଣିଦେବୁ। ପାଉଲ ବିଷୟରେ ପ୍ରଚାର କର, ଆମେ ଶୁଣିଦେବୁ। ତା ପଛେ ଅନ୍ୟ କି ଜ୍ଞାନର କଥା କୁହ, ଆମେ ଶୁଣିଦେବୁ। ମାତ୍ର ଯୀଶୁଙ୍କର କଥା ଆମେ ଶୁଣିବା ପାଇଁ ଚାହୁଁନାହୁଁ। ମାତ୍ର ଏଇ ଚର୍ଚ୍ଚରେ ଆମେ ସବୁବେଳେ ଯୀଶୁଙ୍କର କଥା, ଯୀଶୁଙ୍କର କଥା ଆମେ ଶୁଣିବାର ଆବଶ୍ୟକ ରହିଛି। କାରଣ ଏବ୍ରୀ 1 ଅଧ୍ୟାୟ 1 ପଦ ଆଉ 2 ପଦ ଏ ପ୍ରକାର ଲେଖାଗଲା ଯେ ପୁରା କାଳରେ ବିଭିନ୍ନ ଭାବରେ ପରମେଶ୍ୱର ଭାବବାଦୀ ମାନଙ୍କ ଦ୍ଵାରା ପିତୃପୁରୁଷ ମାନଙ୍କୁ କଥା କହି ଏଇ ଶେଷ କାଳରେ ପୁତ୍ରଙ୍କ ଦ୍ଵାରା ସେ କଥା କହିଅଛନ୍ତି। ଆମକୁ ସେ ପୁତ୍ରଙ୍କର କଥା ଶୁଣିବାର ଆବଶ୍ୟକ ରହିଛି, ବାରମ୍ବାର ଆମେ ଶୁଣିବାର ଆବଶ୍ୟକ ରହିଛି। ସେଥିପାଇଁ 2 ଅଧ୍ୟାୟରେ 1 ପଦ ଲେଖାଗଲା, ଶୁଣା ଯାଇଥିବା ବାକ୍ୟ ପ୍ରତି ଅଧିକ ତୁମେ ମନୋଯୋଗୀ ହୁଅ। ଓ ବାକ୍ୟ ଯୋଉଟା ଯୀଶୁ ଖ୍ରୀଷ୍ଟ କହିଛନ୍ତି, ସେ ବାକ୍ୟକୁ ଅଧିକ ଶୁଣିବାର ଆବଶ୍ୟକ। ଶୁଣିଲେ କଣ ହେବ? ଯୀଶୁ କେଡ଼େ ବଡ଼। ସେଥିପାଇଁ ଯୀଶୁ ଖ୍ରୀଷ୍ଟ ମାଥିଉ 28:18 କହିଲେ ଯେ ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର କାର ବାପାକୁ ମିଳିନାହିଁ, ମୋର ଯୀଶୁଙ୍କୁ ମିଳିଛି। ଦୁନିଆର କୋଉ ଲୋକକୁ ମିଳିନାହିଁ। ଯାହାର ମୁଁ ସେବା କରୁଛି ଦିନ ରାତି, ଯାହାକୁ ପ୍ରଭୁ ବୋଲି ଡାକୁଛି, ସେ ପରମେଶ୍ୱର କହୁଛନ୍ତି ସ୍ୱର୍ଗ ଓ ପୃଥିବୀର ଅଧିକାର ମତେ ମିଳିଛି। ଆସ କଣ, ମୋ ବାପା ଯଦି MLA ବୋଲି ଟେମ୍ପର ବେଶୀ ବଡ଼ ବଡ଼। ମୋ ବାପା ଯଦି ଆହୁରି MP ବୋଲି କହିବ, ଓ କାହାକୁ ମୁଁ ଇନ୍ଦ୍ରଚନ୍ଦ୍ର ମାନିବି ନାହିଁ ବୋଲି କହିବେ। ମାତ୍ର ଆମର ପରମେଶ୍ୱର ସ୍ୱର୍ଗ ଓ ପୃଥିବୀର ଅଧିକାରୀ। ଆମର ପାୱାର, ଆମର ଡେରିଂ କେମିତି ହେବାର ଆବଶ୍ୟକ ରହିଛି। କାହିଁକି ଛୋଟ ଅଛନ୍ତି। ପାଉଲ ପ୍ରାର୍ଥନା କରୁଛନ୍ତି, ଖ୍ରୀଷ୍ଟ ତୁମମାନଙ୍କ ଜୀବନରେ କଣ ହୁଅନ୍ତୁ? ମୂର୍ତ୍ତିମାନ, ବଡ଼ ହେଇଯାଆନ୍ତୁ, ବଡ଼ ହେଇଯାଆନ୍ତୁ। ତାପରେ ଦେଖ ବିଶ୍ୱାସୀ ମାନଙ୍କର କଥା, ବିଶ୍ୱାସୀ ମାନଙ୍କ ସାକ୍ଷ୍ୟ। ଏଠି ଶୈତାନ ଏମିତି କରିଦେଲା ଭାଇ, ପ୍ରାର୍ଥନା କର। ଶୈତାନକୁ ଠଣା ମାରି ଆଇଲି, ଆଉ କାଲି ଗଲେ ଦୁଇ ଠଣା ମାରି ପ୍ରାର୍ଥନା କର ମୋ ପାଇଁ। ପ୍ରାର୍ଥନା ଏମିତି ଜର ଦୁଃଖ କର, ପ୍ରାର୍ଥନା ଅନୁରୋଧ ତୁମେ ଦିଅ, ଆମେ ମନା କରୁନୁ ଆମେ, ମାତ୍ର ଆମ ପରମେଶ୍ୱରଙ୍କୁ ଜାଣ, ଜାଣ। ଯାହା ବି ହେଇଗଲେ ଆମେ ଡରବାର ନାହିଁ। ମୋର ପ୍ରିୟ ଭାଇ, କୋଭିଡ-19 କୁ ଲୋକ ଡରି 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 ଥରଥରି ଥରଥରି ଅଛନ୍ତି। ଲୋକମାନଙ୍କର ଜୀବନରେ କୋଭିଡ-19 ହେଲା, ସୁସ୍ଥ ହେଇ ଆଜି ଆମର ଭିତରେ ବସିଛନ୍ତି। ସେମାନଙ୍କୁ ପଚାର, ଆଗରେ ଯେତେବେଳେ ହଉନଥିଲା ବାପା ଲୋ ବାପା ଲୋ ବାପା ଲୋ ବୋଲି ଡରୁଥିଲୁ ଆମେ। ହେଇଗଲା ପରେ ହେଲେ ମିଆ ଯୀଶୁ ସୁସ୍ଥ କରିପାରିବେ, ଆମେ ଜାଣିଛୁ। କୋଭିଡ-19 ସମୟର ଲୋକମାନଙ୍କୁ ସହିତ ଆମେ ବସି ଖାଇଛୁ, ବସି ବୁଲିଛୁ, ମାତ୍ର ଆମ କୋଭିଡ-19 ହେଇନାହିଁ। କାହିଁକି ନା ଏଇଟା ଏତେ ବଡ ନାହିଁ। ତ ସବୁଠୁ ବଡ ମୋର ଯୀଶୁ ଆକା ବଡ, ମୋର ପରମେଶ୍ୱର ଆକା ବଡ। ଆକୁ ବଡ କରି ପ୍ରପଗାଣ୍ଡା କରାଯାଇଛି, ମାତ୍ର ଏଇଟା ଏତେ ବଡ ନାହିଁ। ଏ କଥା ଆମେ ଜାଣିବା। ସେଇ ଜାଗାରେ କହୁଛନ୍ତି ଏହି ପ୍ରକାଶନ ଉପରେ ସେଇ ଯଦି ପ୍ରକାଶନ ମିଳିଛି, ତାହେଲେ ନରକର ବଳ ଆମମାନଙ୍କୁ ପରାଜୟ କରିପାରିବ କୌଣସି ଶକ୍ତି ବୋଲେ। ନରକର ବଳ ଏ ଦୁନିଆର ସବୁଠୁ ବଡ ଶକ୍ତି। ନରକର ବଳ ମାନେ କଣ? ମୃତ୍ୟୁ। ଲୋକମାନେ ମୃତ୍ୟୁକୁ ଡରି ଡରିକିନା ଅଛନ୍ତି, ନାଇଁ ଆଜି ଆଇବ, କାଲି ଆଇବ, ଥର ଥର ନ ଆଇବା ଆଗରୁ ମରିଯାଉଛନ୍ତି। ମୋର କହିବାର ମୋ ପ୍ରିୟ ଭାଇ, ସେଇ ପ୍ରକାର ଆମେ କହିବାର ଅଛି। ଶଦ୍ରକ ମୈଶକ ଅବେଦନଗୋ କହିଲେ, ସେ ଯଦି ରକ୍ଷା କଲେ ତ ଭଲ କଥା, ନ କଲେ ମଧ୍ୟ ଭଲ କଥା। ଏହି ପ୍ରକାର ଆମ ବିଶ୍ୱାସୀ ଆମେ ହେବାର ଆବଶ୍ୟକ ରହିଛି। କେତେ ପ୍ରାର୍ଥନା କରିବ ତା ଆଜ୍ଞା, ଏବେ ହେଲେ ଟିକେ ଝାଡ଼ଫୁକ ଟିକେ କରିଦିଅ, ଏମିତି କହିବ ପାଟିରେ, ଏମିତି ଭାଷା ମାନେ ବାହାରିବ। କାହାକୁ ବାହାରିବ? ଯାହାର ଜୀବନରେ ଯୀଶୁ କିଣିମିଣି ସାନ ସାନ। ଆମକୁ ଇଆଡ଼େ ପିଲାକୁ ଛଟପଟି ଯାଉଥିଲେ ଆମକୁ ଡର। 120 ବର୍ଷର ବୁଢା ଲୋକ ଗୋଟେ ବୋଲି ପୁଅକୁ ଯୀଶୁଙ୍କର କଥାରେ, ପରମେଶ୍ୱରଙ୍କ କଥାରେ ବେକ କାଟିବା ପାଇଁ ରେଡି ଅଛନ୍ତି। ଆମେ ବାବା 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 ବାବା, ତା ପଛେ ଇଏ ଜାଣିଲେ ଅବ୍ରାହମ ମୋର ଘରେ ଖେଳୁଛି ସେ, ନା ମୋରଟା ନାଇଁ ତାଙ୍କରଟା, ଆଉ ଜାଣିଲେ। ହଁ, ସେଥିପାଇଁ ମୋରଟା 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 ବୋଲୁଥିବ ବୋଲି କହିଲେ ସେମିତି ତାଙ୍କରଟା ବୋଲେ ସେ ବୁଝିବେ। ଏଇଟା ଆମେ ଭଲ ଭାବରେ ଆମେ ଜାଣି ରଖିବା ଆମେ। ସେଥିପାଇଁ ଏଇ ପ୍ରକାଶନ ଯେତେବେଳେ ପାଉଲଙ୍କ ନିକଟ, ପାଉଲ କଣ କହୁଛନ୍ତି ଗାଲାତୀୟ ମଣ୍ଡଳୀ, ମୁଁ ଆପଣମାନଙ୍କୁ ନେଇଯିବା ପାଇଁ ଚାହେଁ। ଯୋଉମାନେ ବୋର ହଉଛ ଜୋରରେ କହିବା ହାଲେଲୁୟା। ଠିକ ଅଛି, ଏମିତି ଶୁଣିବ ବୋଲେ ଅସୁବିଧା ହବ। ଯୋଉମାନେ ଖୁସିରେ ଅଛ ଜୋରରେ କହିବା ହାଲେଲୁୟା। ବଢିଆ। ମୋର ମଣ୍ଡଳୀ ଯଦି ଏମିତି ହେଲା ବୋଲି କହିଲେ ଦୁଃଖ ଲାଗିବ କି ନାହିଁ? ପୁରା ସବୁ ଜାଗା ଆମ ପ୍ରେଜେଣ୍ଟ ଥିବା ଅଛି।
1 ଅଧ୍ୟାୟ ସେ କଣ କହୁଛନ୍ତି, 12 ପଦରୁ 11 ପଦରୁ ପଢନ୍ତୁ।
କାରଣ ହେ ଭାଇମାନେ, ଯେଉଁ ସୁସମାଚାର ମୋ ଦ୍ୱାରା ପ୍ରଚାରିତ ହୋଇଅଛି, ସେ ସମ୍ବନ୍ଧରେ ତୁମ୍ଭମାନଙ୍କୁ ଜଣାଉଅଛୁ ଯେ ତାହା ମନୁଷ୍ୟର ମତାନୁଯାୟୀ ନୁହେଁ।
କଣ ନାହିଁ?
ମନୁଷ୍ୟର କଥାରେ ନାହିଁ।
ମତ ଅନୁସାରେ ନାଇଁ, ନାଇଁ କି? ହେଲେ ଲୋକମାନେ ମନୁଷ୍ୟର ମତ ଅନୁସାରେ ସୁସମାଚାର ଅଛି କି ନାହିଁ? ଅଛି। ଗୋଟେ ସୁସମାଚାର ଅଛି ଯେ ଗଡ ସେଣ୍ଟର୍ଡ ଗସ୍ପେଲ ବୋଲି କହିବେ, ପରମେଶ୍ୱର କେନ୍ଦ୍ରିତ ସୁସମାଚାର। ଆଉ ଗୋଟେ ହେଲା ମ୍ୟାନ ସେଣ୍ଟର୍ଡ ଗସ୍ପେଲ, ମନୁଷ୍ୟ କେନ୍ଦ୍ରିତ ସୁସମାଚାର। ସେ ସୁସମାଚାରରେ କଣ ଯେ ଗଡ ସେଣ୍ଟର୍ଡ ସୁସମାଚାରରେ ପରମେଶ୍ୱର ଗୌରବ ପାଇବେ, ପରମେଶ୍ୱରଙ୍କ ପାଇଁ କରିବାକୁ ପଡିବ। ମାତ୍ର ଏଇ ଯୋଉ ମନୁଷ୍ୟ କେନ୍ଦ୍ରିତ ସୁସମାଚାରରେ କଣ, ସବୁ ଯାକ ଆମର ଭଲ ପାଇଁ, ଯୀଶୁଙ୍କର ଗୌରବ ସେଇଠି ନାହିଁ, ଆମର ଭଲ ପାଇଁ, ଆମର ଭଲ ପାଇଁ, ଆମର ସୁସମାଚାର ଆମର ଭଲ ପାଇଁ, ଆମର ଉପକାର ପାଇଁ ଏକା ଅଛି। ମାତ୍ର ଏଇଟା ବୁଝିବାର, ସେଥିପାଇଁ ମନୁଷ୍ୟର ମତ ଅନୁସାରେ ମୁଁ ସୁସମାଚାର ପାଇନାହିଁ, ସେ ଏଇଟା ଦାବି କରି କହୁଛନ୍ତି। କାହିଁକି ନା ପଢନ୍ତୁ ତା ପଛେ।
ଯେଣୁ ମୁଁ ତାହା ମନୁଷ୍ୟଠାରୁ ପାଇନାହିଁ କିମ୍ବା ଶିକ୍ଷା କରିନାହିଁ, କିନ୍ତୁ ଖ୍ରୀଷ୍ଟ ଯୀଶୁଙ୍କ ପ୍ରତ୍ୟାଦେଶ ଦ୍ୱାରା ପାଇଅଛି।
ପାଇନାହିଁ କରିନାହିଁ, ପ୍ରତ୍ୟାଦେଶ ବୋଲି କହିଲେ ପ୍ରକାଶନ ଦ୍ୱାରା ନେଇ ପିତରଙ୍କୁ ଯେମିତି ପ୍ରକାଶନ ମିଳିଲା ସୁସମାଚାରର, ମତେ ମଧ୍ୟ ସେ ପ୍ରକାର ସୁସମାଚାର ପ୍ରକାଶନ ମିଳିଲା। ତା ପଛେ
ପୂର୍ବେ ଯିହୁଦୀ ଧର୍ମରେ ମୋହର ଆଚାର ବ୍ୟବହାର ସମ୍ବନ୍ଧରେ ତୁମ୍ଭେମାନେ ତ ଶୁଣିଅଛ, ମୁଁ ଈଶ୍ୱରଙ୍କ ମଣ୍ଡଳୀକୁ ଅତିରିକ୍ତ ଭାବରେ ତାଡ଼ନା କରୁଥିଲି।
ଏଟା ଆମେ ସ୍ପିଡରେ ପଢି ପଳେଇ ଯାଉଛୁ ନା। ସେ କହୁଛନ୍ତି ମୁଁ ଖ୍ରୀଷ୍ଟଙ୍କର ମଣ୍ଡଳୀକୁ, କାହାକୁ? ମୁଁ ପେଣ୍ଟିକଷ୍ଟ ମଣ୍ଡଳୀକୁ, ବାପ୍ଟିଷ୍ଟ ମଣ୍ଡଳୀକୁ, ଲୁଥରାନ ମଣ୍ଡଳୀକୁ ନାହିଁ, ହେଲା ଏ ଡୁପ୍ଲିକେଟ ମଣ୍ଡଳୀ ମାନଙ୍କୁ ନାହିଁ, ମୁଁ ଅରିଜିନାଲ ଖ୍ରୀଷ୍ଟଙ୍କର ମଣ୍ଡଳୀକୁ ତାଡ଼ନା ମୁଁ କରୁଥିଲି। କେମିତି କରୁଥିଲି? ଅତିଶୟ ଭାବରେ ମୁଁ ତାଡ଼ନା କରୁଥିଲି
ଓ ତାହା ଉଚ୍ଛିନ୍ନ କରିବାକୁ ଚେଷ୍ଟା କରୁଥିଲି।
ଚେଷ୍ଟା କରୁଥିଲି। ଦେଖନ୍ତୁ ଆଉ କେତେ ଉଦ୍ଯୋଗ ସେ ସେମିତି। ତା ପଛେ
ଆଉ ମୋହର ପିତୃପୁରୁଷଙ୍କ ପରମ୍ପରାଗତ ରୀତିନୀତି ନିମନ୍ତେ ଅତ୍ୟନ୍ତ ଉଦ୍ଯୋଗୀ ହୋଇ।
ଆଜି ଖ୍ରୀଷ୍ଟିଆନ ସମାଜରେ ସେଇଟା କୋଉଟା ପାଇଁ ଉଦ୍ଯୋଗ? ରୀତିନୀତି ପାଇଁ ଉଦ୍ଯୋଗ। କେବେ ପ୍ରାର୍ଥନା ଆସିନଥିବେ, ମାତ୍ର ସେମାନଙ୍କୁ ଦେଖିଦବ କୋଉଠି କବର ଭଟାକୁ ଦେଖିପାରିବ। ହଁ, ବିଭିନ୍ନ ଜାଗାରେ ମୁଁ ବେଳେ ବେଳେ ମୁଁ ସେଠି ଯାଉଥିଲି, ମୁଁ କାବା ହେଇଗଲି, ଇଏ ମିଶା ଖ୍ରୀଷ୍ଟିଆନ କି? ଏ ବାପା ଲୋ, ଆଶ୍ଚର୍ଯ୍ୟ ଲାଗିଯିବ, ଏମାନେ ମିଶା ଖ୍ରୀଷ୍ଟିଆନ। ଭଲ ମା, ଏମିତି ସେମାନେ ପରମ୍ପରାଗତ ରୀତିନୀତି ନିମନ୍ତେ ଅତ୍ୟନ୍ତ ଉଦ୍ଯୋଗୀ ହୋଇ
ମୋହର ସମବୟସ୍କ ସ୍ୱଜାତି ଲୋକମାନଙ୍କ ମଧ୍ୟରେ ଅନେକଙ୍କ ଠାରୁ ବଳି ଯିହୁଦୀ ଧର୍ମରେ ଅଗ୍ରସର ହେଉଥିଲି।
ହଉଥିଲି।
କିନ୍ତୁ ଯେ ମୋହର ମାତାଙ୍କ ଉଦରରୁ ମୋତେ ପୃଥକ କରିଥିଲେ ଓ ଆପଣା ଅନୁଗ୍ରହରେ ମୋତେ ଆହ୍ୱାନ କଲେ, ସେ ଯେତେବେଳେ ଆପଣା ପୁତ୍ରଙ୍କୁ ମୋ ଠାରେ ପ୍ରକାଶ କରିବା ନିମନ୍ତେ ସନ୍ତୁଷ୍ଟ ହେଲେ, ଯେପରି ମୁଁ ବିଜାତିମାନଙ୍କ ମଧ୍ୟରେ ତାହାଙ୍କୁ ପ୍ରଚାର କରେ, ସେତେବେଳେ ମୁଁ ମନୁଷ୍ୟ ସହିତ ପରାମର୍ଶ ନ କରି।
କଲେ, ଠିକ ସେଠି ରହିବା। ସେ ଲେଖୁଛନ୍ତି 16 ପଦରେ, ସେ ଯେତେବେଳେ ଆପଣା ପୁତ୍ରଙ୍କୁ ମୋ ଠାରେ ପ୍ରକାଶ କରିବା ନିମନ୍ତେ ସନ୍ତୁଷ୍ଟ। ମନ ଇଚ୍ଛା ସେ ଯେତେବେଳେ ଜଣଙ୍କର ଜୀବନରେ କୋଉଟା ଦେଖି ସନ୍ତୁଷ୍ଟ ହେଲେ, ତାଙ୍କର ଧର୍ମ ପାଇଁ ଏତେ ଉଦ୍ଯୋଗ, ତାଙ୍କର ଧର୍ମ ଯିହୁଦୀ ଧର୍ମକୁ ବିରୁଦ୍ଧରେ ଉଠୁଥିବା ସବୁ ଶକ୍ତିକୁ ମାରିବା ପାଇଁ, ଜୀବନରେ ନଷ୍ଟ କରିଦେବା ପାଇଁ ଏତେ ଉଦ୍ଯୋଗ, ଇଏ ଏବେ ରେଡି ହେଇଗଲା। ଆ ନିକଟରେ ମୁଁ କଣ କରିବି? ପୁତ୍ରଙ୍କୁ ପ୍ରକାଶ କରିଦେବି। ବୁଝିପାରୁଛନ୍ତି ନା? ସିଏ ପାଉଲ କୁ ମିଟିଂ ଯାଇ, କୁ ଚର୍ଚ୍ଚ ଯାଇକିନା ସେ ପ୍ରଭୁଙ୍କୁ ପାଇନାହାନ୍ତି। ହାତରେ ଗୋଟେ ପତ୍ର ଧରିଛନ୍ତି, ଖ୍ରୀଷ୍ଟିଆନ ଲୋକମାନଙ୍କୁ ତାଡ଼ନା କରାଗଲା ବେଳେ ସେ ପଡି ଯାଇଛନ୍ତି। ସେଇ ସମୟରେ ସେ ପ୍ରକାଶନ ପାଇଛନ୍ତି। ପ୍ରଭୁ ତାଙ୍କୁ ପ୍ରକାଶନ ସେ ଦେଇଛନ୍ତି। ପ୍ରକାଶନ ଯେତେବେଳେ ପାଇଯାଉଛନ୍ତି, ସେତେବେଳେ ସେ କହୁଛନ୍ତି, ମୁଁ ବିଜାତି ମାନଙ୍କ ମଧ୍ୟରେ ତାହାଙ୍କୁ ପ୍ରଚାର କରେ। ତା ପଛରେ ଏଇଟା ମୁଁ ଅଣ୍ଡରଲାଇନ କରୁଛି, ହାଇଲାଇଟ କରୁଛି, ସେତେବେଳେ ମୁଁ ମନୁଷ୍ୟ ସହିତ ପରାମର୍ଶ କରେ। ବୁଝିପାରୁଛନ୍ତି? ପ୍ରକାଶନ ମିଳିଗଲେ ମୁଁ ଯଦି ଯୀଶୁଙ୍କୁ ଗ୍ରହଣ କରିଦେବି, ମୋର ମା ମତେ ଏମିତି ଭାବିବ, ମୋର ବାପା ମତେ ଏମିତି ଭାବିବ, ମୋର ଅଜା ମତେ ଏମିତି ଭାବିବ, ମୋର ଆଈ ମତେ ଏମିତି ଭାବିବ। ଆମେ ଦିନେ ଗୋଟେ ନାମଧାରୀ ମଣ୍ଡଳୀରେ ଥିଲୁ, ଯୀଶୁ ଖ୍ରୀଷ୍ଟ ଯେତେବେଳେ ଆମର ଜୀବନରେ ପ୍ରକାଶିତ ହେଲେ, ଆମକୁ କବର ଦିଅନ୍ତୁ, ବାହା ଦିଅନ୍ତୁ, ନ ଦିଅନ୍ତୁ, ମାତ୍ର ଆମକୁ ସ୍ୱର୍ଗ ଦେବେ ବୋଲେ ପଳେଇ ଆସୁଛୁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମେ ପଳେଇ ଆସୁଛୁ।
ହାଲେଲୁୟା।
ଆମେ ଗୋଟେ ନାମଧାରୀ ମଣ୍ଡଳ, ଯେତେବେଳେ ଯୀଶୁଙ୍କ ପ୍ରକାଶନ ମିଳୁଛି ଆମେ ଛାଡି ଆସୁଛୁ। ଆମେ କାହାକୁ କହିଲୁ କି ଡାଲି ଦେବୁ, ଚାଉଳି ଦେବୁ, ସିଙ୍ଗଡ଼ା ଦେବୁ, ବରା ଦେବୁ ବୋଲି କହିଲୁ? କେତେ ଜଣ କହୁଛନ୍ତି ଆଙ୍କ ଚର୍ଚ୍ଚରେ ଖାଇବାଟା ଫୁସରେ ଫୁସରେ ଡାକୁଛନ୍ତି, ଏମିତି କହୁଥିଲେ। ଆମ ନିକଟରେ ପ୍ରକାଶନ ଆସୁଛି, ସେଥିପାଇଁ ଆମେ ଲେଖିକିନା ଦେଇଦେବୁ। ମଲେ ଏନ୍ଏସି ଗାଡ଼ି ଫିଙ୍ଗିଦବ ସିନା, ତୁମେ କବର ଡରେଇକିନା ଆମ ନରକେ ନିଅ ନାହିଁ। ଆମ କହୁଥିଲେ କେମିତି କରିକିନା ଏମାନଙ୍କର ଲୋକ ମରିଲେ କୋଉଠି କବର ଦେବେ? ଦେଲୁ କି? ଦେଲୁ କି ନାହିଁ?
ବଡ଼ ଜାଗା।
ଏମାନଙ୍କର ତ କେହି ନାହାନ୍ତି, ବିବାହଘର କେମିତି ହେବେ? ବିବାହଘର କଲୁ କି ନାହିଁ? ସବୁ ହେବ। ଏବେ କାର ଝିଅ ଯଦି ରେଡି ହେଲା ବାହା ହେବାକୁ, ଦେବୁ କି ନାହିଁ? ଦେବୁ, ଆମେ ସବୁ ଦେବୁ ଆମେ। ଏମାନଙ୍କର ଟ୍ରେନିଂ ଯାଇନାହାନ୍ତି, ଏମାନଙ୍କର ବେଦୀ ନାହିଁ, ଏମାନଙ୍କର ପାଷ୍ଟରକୁ ଗାଉନ ନାହିଁ, ଆମେ କାହିଁ ଗାଉନ ପିନ୍ଧିବା? ବୁଝିପାରୁଛ? ଏଇ ପ୍ରକାର କଥା ଯାକ କହୁଥିଲେ। ଆମେ କାହା ପରାମର୍ଶ, କାହା ମନୁଷ୍ୟର ପରାମର୍ଶ ମୁଁ ନେଲି ନାହିଁ ବୋଲି କହୁଛନ୍ତି। କହିବେ ନାହିଁ କି ଆଜ୍ଞା ମତେ ତ ଯୀଶୁ ପ୍ରକାଶନ ଦେଇଦେଲେ, ମୁଁ ଏବେ ମିନିଷ୍ଟ୍ରି କରିବାକୁ ଯିବି, ତୁମେ ସପୋର୍ଟ ପଠେଇବ କି ନାହିଁ?
ମିଳେ ନାହିଁ ପ୍ରକାଶନ।
ପ୍ରକାଶନ ମିଳିନାହିଁ। ପ୍ରକାଶନ ମିଳିବା ଲୋକକୁ କାହାକୁ ପଚରା ପଚରି ନାହିଁ। ତୁମେ ଦେଲେ କେତେ, ନ ଦେଲେ କେତେ, ଆମେ ଜାଣିଛୁ ଆମର ସାହାଯ୍ୟ କୋଉଠୁ ରହିବ। ସେଇଟା ଜାଣିକିନା ସେ ବାହାରିକିନା ସେବା କରିବାକୁ ପଳେଇ ଯାଉଛନ୍ତି। ତାଙ୍କୁ କଣ ମିଳିଛି? ପ୍ରକାଶନ ମିଳିଛି। ସେଥିପାଇଁ ଏ କରିନ୍ଥୀୟ ପାଖକୁ ଆସନ୍ତୁ, ଦ୍ୱିତୀୟ କରିନ୍ଥୀୟକୁ ଆସନ୍ତୁ। ପ୍ରକାଶନ ମିଳିବା ଲୋକକୁ ଟିକେ ଆପଣମାନେ ଦେଖିବେ, ତାହାର 11 ଅଧ୍ୟାୟ ହେଲା 23 ପଦରୁ ପଢନ୍ତୁ। ଏଇଟା ପ୍ରକାଶନ ମିଳିବା ଲୋକ ଜୀବନ ଏଇଟା।
ସେମାନେ କି ଖ୍ରୀଷ୍ଟଙ୍କ ସେବକ?
ହଁ,
ମୁଁ ପାଗଳ ପରି କହୁଅଛି। ମୁଁ ଅଧିକ ରୂପେ ଖ୍ରୀଷ୍ଟଙ୍କର ସେବକ, ଅଧିକ ପରିଶ୍ରମ କରିବାରେ, ଅଧିକ କାରାବାସ ଭୋଗରେ, ଅପରିମିତ ପ୍ରହାର ସହ୍ୟ କରିବାରେ, ବାରମ୍ବାର ମୃତ୍ୟୁ ସମ୍ମୁଖୀନ ହେବାରେ।
ଏ କଣ କହୁଛନ୍ତି? ମୁଁ କେମିତି ଖ୍ରୀଷ୍ଟଙ୍କର ସେବକ? ସେମାନେ ନିଆ ସେବକ, ମୁଁ କେମିତିଟା?
ପାଗଳ।
ମୁଁ ବାୟା ପରି, ପାଗଳ ପରି ଖ୍ରୀଷ୍ଟଙ୍କର ସେବକ। ଜାଣିଛ ମୁଁ କେମିତି ସେବା କରୁଛି? ଆସ ଦେଖିବ ମୋର BMW car ଦେଖିବ, ଆସ ମୋ ଘର ଉପରେ ଘର, ମୁଁ କି ପ୍ରକାର ଏସି ଲଗେଇଛି, ଓ ମୋ ପାଖରେ କେତେ ୱାର୍କର କାମ କରୁଛନ୍ତି ଦେଖିବ ତୁମେ ଆସ। ଏମିତି କହୁନାହାନ୍ତି। ଖ୍ରୀଷ୍ଟଙ୍କ ନିମନ୍ତେ ସେ କେମିତି ପାଗଳ ପରି ସେବା କରୁଛନ୍ତି ସେଟା ସେ କହୁଛନ୍ତି। କାହିଁକି? ତାଙ୍କୁ ଗୋଟେ ପ୍ରକାଶନ ମିଳିଛି। ସେ ପ୍ରକାଶନ ମିଳିଥିବାରୁ ସେ ପ୍ରକାର କଥା କହୁଛନ୍ତି। ତା 24 ପଦରୁ ପଢନ୍ତୁ।
ମୁଁ ଯିହୁଦୀ ମାନଙ୍କ ଠାରୁ 5 ଥର 39 ପ୍ରହାର ପାଇଅଛି, 3 ଥର ବେତ୍ରାଘାତ, ଥରେ ପ୍ରସ୍ତ୍ରାଘାତ, 3 ଥର ଜାହାଜ ଭଙ୍ଗ ସହିଅଛି, ଅଗାଧ ଜଳରେ ଦିବାରାତ୍ର କ୍ଷେପଣ କରିଅଛି, ଅନେକ ଥର ଯାତ୍ରା କରିବାରେ, ନଦୀର ବିପଦରେ, ଡକାୟତ ବିପଦରେ, ସ୍ୱଜାତି ଠାରୁ ବିପଦରେ, ବିଜାତି ମାନଙ୍କ ଠାରୁ ବିପଦରେ, ନଗରର ବିପଦରେ, ପ୍ରାନ୍ତରର ବିପଦରେ, ସମୁଦ୍ରର ବିପଦରେ,
ହଁ, ହିସାବ କରି ହଉନି। ଆଉ ପଢ।
ଭଣ୍ଡ ଭାଇମାନଙ୍କ ଠାରୁ ବିପଦରେ, ପରିଶ୍ରମ ଓ କଷ୍ଟ ଭୋଗରେ ଅନେକ ଥର, ଉଜାଗରରେ, କ୍ଷୁଧା ଓ ତୃଷାରେ, ଅନେକ ଥର ଉପବାସରେ, ଶୀତ ଓ ଉଲଗ୍ନତାରେ।
ବୁଝିପାରୁଛନ୍ତି? ଲାଷ୍ଟ କହୁଛନ୍ତି ମୁଁ କେମିତି ଉଲଗ୍ନ, ପିନ୍ଧିବାକୁ ଡ୍ରେସ୍ ମଧ୍ୟ ନାହିଁ। ତିମୋଥି କହୁଛନ୍ତି, ତିମୋଥି ତୁମେ ଆସିଲା ବେଳେ ମୋର ଘରେ ଯୋଉ ଗୋଟେ ଛିଡ଼ା କମ୍ବଳ ପଡ଼ିଛି ଜାଣିଛ ନା, ମତେ ବେଶୀ ଥଣ୍ଡା ହଉଛି, କିଏ ଦବ କମ୍ବଳ? ଏ ଛିଡ଼ା କମ୍ବଳ ମତେ ଆଣିକିନା ମତେ ଦେଇଦିଅ ବୋଲି ଲେଖୁଛନ୍ତି। ଦ୍ୱିତୀୟ ତିମୋଥିରେ ସେ ଲେଖୁଛନ୍ତି। ସେ କଣ ପାଇଁ ଏ ପ୍ରକାର ଷ୍ଟ୍ରଙ୍ଗ? ତାଙ୍କ ପାଖରେ ପ୍ରକାଶନ ଅଛି। ପ୍ରକାଶନ ଉପରେ ସେ ଠିଆ ହେଇଛନ୍ତି। ଏତେ ସବୁ ହେଇଗଲା ପରେ ସେ ଗୋଟେ 28 ପଦ ଲେଖୁଛନ୍ତି,
ଅବଶିଷ୍ଟ ସମସ୍ତ ବିଷୟ ଛଡା ଆଉ ଗୋଟିଏ ବିଷୟ ପ୍ରତିଦିନ ମୋ ଉପରେ ମାଡ଼ି ପଡୁଅଛି, ଅର୍ଥାତ୍ ମଣ୍ଡଳୀ ସମୂହ ନିମନ୍ତେ ଚିନ୍ତା।
କି କଣ ପାଇଁ ଚିନ୍ତା? ମଣ୍ଡଳୀ ନିମନ୍ତେ ଚିନ୍ତା। ମୁଁ କେମିତି ଜେଲରୁ ବାହାରିବି, ମତେ କେମିତି ଭଲ ଗାଡି ଘୋଡ଼ା ମିଳିବ, ମିଳୁଛି ନିଅ ତୁମେ, ମାତ୍ର ତାଙ୍କର ମନ କୋଉଠି ଲଗାଇଛନ୍ତି? ତାଙ୍କର ଉଦ୍ଦେଶ୍ୟ ପ୍ରଭୁ ବାଛିଛନ୍ତି ଯେ ସେଇ ଖ୍ରୀଷ୍ଟଙ୍କର ମଣ୍ଡଳୀକୁ, ଶରୀରକୁ ଗଠନ କରିବା। ସେଥିପାଇଁ ଜେଲ ଭିତରେ ଥାଇ ମଧ୍ୟ ମଣ୍ଡଳୀର ଚିନ୍ତା ସେ କରୁଛନ୍ତି। ମୋ ପ୍ରିୟ ଭାଇ, ଏତେ ସବୁ ନିନ୍ଦା ତାଡ଼ନା ହେଲା ପରେ ମଧ୍ୟ ସେ ପଛଘୁଞ୍ଚା ନାହିଁ। କାହିଁକି? ଖ୍ରୀଷ୍ଟଙ୍କୁ ସେ ଠିକ ଭାବରେ ଜାଣିଛନ୍ତି, ଖ୍ରୀଷ୍ଟଙ୍କର ଠିକ ପ୍ରକାଶନ ସେ ପାଇଛନ୍ତି। ସେଥିପାଇଁ ସେ ପୁରା ଡେରିଂରେ ସେ ଠିଆ ହୁଅନ୍ତି।
ଯଦି ଏଇ ପ୍ରକାଶନ ଆମେ ପାଇବା, ତାହେଲେ ଯୀଶୁଖ୍ରୀଷ୍ଟ ଆମ ଜୀବନରେ ଗୋଟେ କଣ ହେବେ ନାହିଁ, ଛୋଟ ଭାବେ ରହିବେ, ବଡ଼ ହେଇଯିବ, ବଡ଼ ହେଇଯିବ। ଜ୍ୱର ହେଇଗଲା ବୋଲି କହିଲେ ପିଲାକୁ, ମୁଁ ବହୁତ ଛୋଟ ଛୋଟ କଥା ମୁଁ କହେ। ଜ୍ୱର ହେଇଗଲେ ଆମେ କଣ କରିଦେବୁ? ଆମେ ଛୁଆକୁ ଧରି ଆମେ ଚର୍ଚ୍ଚକୁ ଧରି ଆସୁ। ଆଜିକାଲିର ଲୋକମାନଙ୍କୁ ଟିକେ ଜ୍ୱର ହେଇଗଲେ ପୁରା ଫ୍ୟାମିଲି ପ୍ରାର୍ଥନା ଆବସେଣ୍ଟ, ପୁରା ପ୍ରାର୍ଥନା ଆବସେଣ୍ଟ। ହଇ ମ, ତୁ ଇଞ୍ଜେକ୍ସନ ଦେ, ମୁଇଁ କଣ କରିବି, ଅକ୍ସିଜେନ ଦେବି, ଆଉ ସେ କଣ କଣ ଦେବେ। କାହିଁ ଆମର ସେଇ ପ୍ରକାଶନ କାହିଁ? ଯୀଶୁ କଣ ଏତେ ଛୋଟ ହେଇଯାଇଛନ୍ତି ଆମର ଜୀବନରେ ଯେ ଛୋଟିଆ ମୋଟିଆ ବିଷୟ ଗୁଡ଼ିକକୁ ଆମେ ଡରି ଯାଉଛୁ, ଆମେ ଭାଙ୍ଗି ପଡୁଛୁ? ଆମେ ପ୍ରାର୍ଥନା ଆବସେଣ୍ଟ, ସହଭାଗିତା ଆବସେଣ୍ଟ, ଆଉ କଣ କାହାକୁ କିଛି କହିହେବ କି? କହିହେବ କିଛି? କାହା ପାଇଁ କୋଉଟା ବଡ ଇମ୍ପୋର୍ଟାଣ୍ଟ? ଯାହା ପାଇଁ ଯୋଉଟା ଇମ୍ପୋର୍ଟାଣ୍ଟ ହଉ, ମୋର ପାଇଁ ପରମେଶ୍ୱର ଇମ୍ପୋର୍ଟାଣ୍ଟ। ସେ ମୋ ପାଇଁ ଫାଷ୍ଟ, ସେ ମୋ ପାଇଁ ପ୍ରଥମ। ସେଥିପାଇଁ ମୋ ଡେରିଂର କଥା ମୁଁ କହିବି। ଯୀଶୁ ଖ୍ରୀଷ୍ଟଙ୍କର ଶକ୍ତିକୁ, ତାଙ୍କର ସାମର୍ଥ୍ୟକୁ ଜାଣିବାର ଆମକୁ ଆବଶ୍ୟକ ରହିଛି। ଗାଲାତୀୟ ଜୀବନରେ ଛୋଟ ଅଛନ୍ତି, ପାଉଲ ଜାଣିଲେ ଏଥିପାଇଁ ଏମାନେ ଦୁର୍ବଳ, ଏମାନେ ଯୀଶୁଙ୍କୁ ଜାଣିପାରୁନାହାନ୍ତି। ଅସୁବିଧା ହେଲା ବେଳେ ବିଭିନ୍ନ ପ୍ରକାର ଭାବେ ଇଆଡ଼େ ସିଆଡ଼େ ଧାଇଁ ପଡୁଛନ୍ତି। ମାତ୍ର ଜାଣ, ମୁଁ ପ୍ରାର୍ଥନା କରିବି, ଏମାନଙ୍କର ଜୀବନ ପ୍ରୋବ୍ଲେମ ହେଲା ଖ୍ରୀଷ୍ଟ ଏମାନଙ୍କ ଜୀବନରେ ଅଛନ୍ତି ଛୋଟ ଭାବେ। ମୋର ପ୍ରାର୍ଥନା ହେଲା ଖ୍ରୀଷ୍ଟ ଏମାନଙ୍କ ଜୀବନରେ ସମ୍ପୂର୍ଣ୍ଣ ଭାବେ ମୂର୍ତ୍ତିମାନ ହେଇଯାଆନ୍ତୁ, ସମ୍ପୂର୍ଣ୍ଣ ଭାବେ ବଡ଼ ହେଇଯାଆନ୍ତୁ। ଆଉ ଆଜି ଗାଲାତୀୟ ମଣ୍ଡଳୀର ମେନ୍ ପ୍ରୋବ୍ଲେମ କଣ ଜାଣିଛନ୍ତି? ଅଲଗା ସୁସମାଚାର। ଗୋଟେ ହେଲା ଅନୁଗ୍ରହର ସୁସମାଚାର, ଆଉ ଗୋଟେ ହେଲା ପରମ୍ପରାର ସୁସମାଚାର। ହେଲା ଏଇ ସୁସମାଚାର, ଯୋଉମାନେ ପରମ୍ପରାର ସୁସମାଚାରରେ ଅଛନ୍ତି ସେମାନେ କେବେ ହେଲେ ମଧ୍ୟ ସମସ୍ୟାକୁ ଫେସ୍ କରିପାରିବେ ନାହିଁ, ସବୁବେଳେ ସେମାନେ ହାରିଯିବେ। ମାତ୍ର ଯେଉଁମାନେ ଅନୁଗ୍ରହର ସୁସମାଚାର ଅଧୀନରେ ଅଛନ୍ତି ସେମାନେ ସବୁବେଳେ ଜୟଲାଭ କରିବେ। ଯଦି ମୁଁ ଆପଣମାନେ ଶିଖେଇବି ଅନୁଗ୍ରହ ସୁସମାଚାର କଣ ଆଉ ଆମମାନଙ୍କର ପରମ୍ପରାର ବା ବିଧିବାଦୀର ସୁସମାଚାର କଣ, ଜାଣିପାରିବେ। ଆମେ ଦିନେ ସେହି ପରମ୍ପରାର ସୁସମାଚାରରେ ଥିଲୁ, ଅଲଗା ସୁସମାଚାରରେ ଥିଲୁ। ପାଉଲଙ୍କର ଦୁଃଖ ଦେଖନ୍ତୁ ଏଇ ଜାଗାରେ, ସେଇ ଦ୍ୱିତୀୟ କରିନ୍ଥୀୟ ତାହାର 11 ଅଧ୍ୟାୟରେ 1 ପଦରୁ ପଢନ୍ତୁ, ପଢନ୍ତୁ। ଆମେ ଟିକେ ଡେରି ହେଇଗଲା ବୋଲି କହିଲେ ଉଠିକିନା ଯିବାକୁ ଚେଷ୍ଟା ମାନେ କରନ୍ତୁ ନାହିଁ।
ତୁମ୍ଭେମାନେ ଯଦି ମୋହର ଅଳ୍ପ ନିର୍ବୋଧତା ସହ୍ୟ କରନ୍ତ, ହଁ, ତୁମ୍ଭେମାନେ ତ ମୋ ପ୍ରତି ସହିଷ୍ଣୁ। କାରଣ ଈଶ୍ୱରଙ୍କ ବିଷୟକ ଉଦ୍ଯୋଗରେ ମୁଁ ତୁମ୍ଭମାନଙ୍କ ନିମନ୍ତେ ଉଦ୍ଯୋଗୀ। ତେଣୁ ମୁଁ ତୁମ୍ଭମାନଙ୍କୁ ସତୀକନ୍ୟା ସଦୃଶ ଏକ ସ୍ୱାମୀଠାରେ ଅର୍ଥାତ୍ ଖ୍ରୀଷ୍ଟଙ୍କଠାରେ ସମର୍ପଣ କରିବା ନିମନ୍ତେ ବାଗଦାନ କରିଅଛି। କିନ୍ତୁ ସର୍ପ ଆପଣା ଧୂର୍ତ୍ତତାରେ ହବାକୁ ଯେପରି ଭୁଲାଇଲା, ସେହିପରି କାଳେ ତୁମ୍ଭମାନଙ୍କ ମନ ଖ୍ରୀଷ୍ଟଙ୍କ ପ୍ରତି ସରଳତା ଓ ପବିତ୍ରତାରୁ ଭ୍ରଷ୍ଟ ହୁଏ, ମୋହର ଏହି ଭୟ ହେଉଅଛି।
ଏଠି ପାଉଲ କଣ କରୁଛନ୍ତି? ଡରୁଛନ୍ତି। ସେ କାହାକୁ ନ ଡରବା ଲୋକ, ଏଠି ସେ ଡରିକିନା ସେ କହୁଛନ୍ତି ଯେ କଣ ହେଇଯିବ, ମଣ୍ଡଳୀକୁ କିଏ ଭୁଲେଇ ଦବ? ସାପ ଭୁଲେଇ ଦବ ବୋଲି କହିଲେ, ହବାକୁ ଯଦି ସାପ ଭୁଲେଇ ଦେଲା, କାଳେ ତୁମକୁ ଯେମିତିକି ଏଇ ସାପ ଧୂର୍ତ୍ତତାରେ ଶୈତାନ ଭୁଲେଇ ଦବ। କେମିତି କରି ଭୁଲେଇବ ସେ ଚାରିପଦରେ?
କାରଣ ଯେଉଁ ଯୀଶୁଙ୍କୁ ଆମ୍ଭେମାନେ ପ୍ରଚାର କଲୁ ନାହିଁ, ଏପରି ଅନ୍ୟ ଯୀଶୁଙ୍କୁ ଯଦି କେହି ଆସି ପ୍ରଚାର କରେ, ବା ଯେଉଁ ଆତ୍ମା ତୁମ୍ଭେମାନେ ପ୍ରାପ୍ତ ହେଲ ନାହିଁ, ଏପରି ଅନ୍ୟ ଏକ ଆତ୍ମା ପ୍ରାପ୍ତ ହୁଅ, ଅବା ଯେଉଁ ସୁସମାଚାର ତୁମ୍ଭେମାନେ ଗ୍ରହଣ କଲ ନାହିଁ, ଏପରି ଅନ୍ୟ ଏକ ସୁସମାଚାର ପ୍ରାପ୍ତ ହୁଅ, ତାହାହେଲେ ତୁମ୍ଭେମାନେ ତ ବଡ଼ ସହିଷ୍ଣୁ।
ନାଇଁ କି? ଏଠି କଣ କହୁଛନ୍ତି? ଅନ୍ୟ ସୁସମାଚାର, ଅନ୍ୟ ଆତ୍ମା, ଅନ୍ୟ ଯୀଶୁ। ଅରିଜିନାଲ ସୁସମାଚାର, ଅରିଜିନାଲ ଆତ୍ମା, ଅରିଜିନାଲ ଯୀଶୁଙ୍କ ପାଖରେ ଥିଲେ ସେମାନେ ଷ୍ଟ୍ରଙ୍ଗ, ମଜବୁତ, ନରକର ବଳ ମଧ୍ୟ ସେମାନଙ୍କୁ ପରାଜୟ କରିପାରିବେ ନାହିଁ। ମାତ୍ର ଅନ୍ୟ ସୁସମାଚାର, ଅନ୍ୟ ଆତ୍ମା, ଅନ୍ୟ ଯୀଶୁ, ଏଟା ହଉଛି ଡେଞ୍ଜରିୟସ। ଏଇଟାକୁ ଆମେ ବୁଝିବାର ଅଛି। ଏବେ ଯେତେବେଳେ ଏଇ ଜାଗାରେ ଏଇ ଲୋକ ଯୋଉ ସାନ ଯୀଶୁ ଅଛନ୍ତି, ଏମାନେ କଣ କହୁଛନ୍ତି? ପରିତ୍ରାଣ ଏ ଯୀଶୁ ଦେଇପାରିବେ ନାହିଁ। ହେଲା, ପରିତ୍ରାଣ ପାଇବାର ଅଛି କହିଲେ କଣ କରିବାର ଅଛି? ବ୍ୟବସ୍ଥା ମଧ୍ୟ ହେଲା ପାଳନ କରିବାର ଅଛି ବୋଲି କହିଲେ ଯାଇକିନା କଣ ହେଇଯିବ ପରିତ୍ରାଣ। କାହିଁକି ଏ ଯୀଶୁ ଦେଇପାରିବେ ନାହିଁ? କାହିଁକି? ଏ ଯୀଶୁ ସାନ, ଛୋଟ ଯୀଶୁ। ବ୍ୟବସ୍ଥାକୁ ପାଳନ କରିବାକୁ ପଡିବ।
ପରମ୍ପରାକୁ ପାଳନ କରିବାକୁ। ଏଇଟା ହଉଛି ଅନ୍ୟ ସୁସମାଚାର। ଆମକୁ ପରିତ୍ରାଣ ଦେବା ସୁସମାଚାର କଣ? ସେଟା ହଉଛି ଅନୁଗ୍ରହର ସୁସମାଚାର। ଆମକୁ କିଛି କରିବାର ନାହିଁ। ଆମର ଯୀଶୁ ସର୍ବଶକ୍ତିମାନ, ସେ ଆମ ପାଇଁ ସବୁ କରିଛନ୍ତି, ତାଙ୍କ ଉପରେ ଆମକୁ ବିଶ୍ୱାସ କରିବାର ଅଛି। ଏଟା ଅନୁଗ୍ରହର ସୁସମାଚାର। ମାତ୍ର ଯୋଉ ଅଲଗା ଅନ୍ୟ ସୁସମାଚାର କଣ? ତୁମକୁ କରିବାର ଅଛି। ଯୀଶୁ ଆକାକୁ ଖାଲି ବିଶ୍ୱାସ କଲେ ହେବ ନାହିଁ। ମଣ୍ଡଳୀର ନିୟମ କାନୁନ, ସମାଜର ନୀତି ନିୟମ, ଧରାମାରା ଟିକେ ପାଳନ କଲେ ଯାଇକିନା ତମକୁ କଣ ମିଳିପାରିବ? ଏଇଟାକୁ ଯୋଉମାନେ ଏଇ ସୁସମାଚାର ଅଧୀନରେ ଅଛନ୍ତି, ସେମାନଙ୍କ ପାଇଁ ଯୀଶୁ ସାନ। ମାତ୍ର ଯେଉଁମାନେ ଅନୁଗ୍ରହର ସୁସମାଚାରରେ ଅଛନ୍ତି, ସେମାନଙ୍କ ପାଇଁ ଯୀଶୁ ବଡ଼ ମଧ୍ୟ। ଆମେ ଅଲଗା ସୁସମାଚାର କଣ ଆଉ ଅରିଜିନାଲ ସୁସମାଚାର କଣ, ଏ ବିଷୟକୁ ଏବେ ଯାଏଁ ଆମେ କ୍ଲିୟର ହେଇନୁ। ଆମେ ଏବେ ଅଳ୍ପ ଦିନ ତଳେ ଆମେ ସାନ ମଙ୍ଗରା ବା ତଳ ମଙ୍ଗରା ଯାଇଥିଲୁ। ସେଠି ଗୋଟେ ଚର୍ଚ୍ଚ ପ୍ରତିଷ୍ଠା ଥିଲା। ସେଠି ଯାହା ପ୍ରଚାର କରୁଥିଲେ, ସବୁ ଅଲଗା ସୁସମାଚାର ପ୍ରଚାର କରୁଥିଲେ, ଅଲଗା ସୁସମାଚାର ପ୍ରଚାର। ଆଶୀର୍ବାଦ ପାଇବାର ଅଛି ବୋଲି କହିଲେ ତୁମକୁ ଉପବାସ କରିବାକୁ ପଡିବ। ଉପବାସ କଲେ ଆମକୁ ଆଶୀର୍ବାଦ ମିଳେ ନାହିଁ। ଏଠି କ୍ଲିୟର ଲେଖା ହେଇଛି ନା ଗାଲାତୀୟରେ 3 ଅଧ୍ୟାୟ ପଢିକିନା ଆମେ ସାରବା, ଆପଣମାନେ ବ୍ୟସ୍ତ ହଉଛନ୍ତି। 3 ଅଧ୍ୟାୟର 13 ପଦ।
ଯୀଶୁଖ୍ରୀଷ୍ଟଙ୍କ ହେତୁ ଅବ୍ରାହମଙ୍କର ଆଶୀର୍ବାଦ ଯେପରି ବିଜାତିମାନଙ୍କ ପ୍ରତି ବର୍ତ୍ତେ, ପୁଣି ଆମ୍ଭେମାନେ ଯେପରି ବିଶ୍ୱାସ ହେତୁ ପ୍ରତିଜ୍ଞାତ ଆତ୍ମା ପ୍ରାପ୍ତ ହେଉ, ଏଥିପାଇଁ ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ଅଭିଶପ୍ତ ହୋଇ ବ୍ୟବସ୍ଥାର ଅଭିଶାପର ମୂଲ୍ୟ ଦେଇ ଆମ୍ଭମାନଙ୍କୁ ମୁକ୍ତ କଲେ। କାରଣ ଲେଖା ଅଛି, ଯେ କେହି ଖୁଣ୍ଟରେ ଟଙ୍ଗାଯାଏ, ସେ ଅଭିଶପ୍ତ।
ହଁ, ଠିକ ଅଛି। ଯେ କେହି ଖୁଣ୍ଟରେ ଟଙ୍ଗା, ଏଇ ଜାଗାରେ ସେ ଆମକୁ ଏତେ କ୍ଲିୟର କହୁଛନ୍ତି, ତୁମକୁ ଆଶୀର୍ବାଦ ପାଇବାର ଅଛି ବୋଲେ କିଛି କରିବା ଦରକାର ନାହିଁ, ଯୀଶୁ ଖ୍ରୀଷ୍ଟଙ୍କ ବିଶ୍ୱାସ କରିବାର ଆବଶ୍ୟକ ରହିଛି। ଆମେ ନିଜେ ଆଶୀର୍ବାଦ ନିଜେ କମେଇବାକୁ ଆମେ ଚେଷ୍ଟା କରୁଛୁ। ଆମେ ଜାଣିଛ ନା, ଆମର ଘରେ ଅଶାନ୍ତି କଣ ପାଇଁ? ନାଇଁ, ମୁଁ ଦଶମାଂଶ ଦେଇନି। କଣ ପାଇଁ ଅଶାନ୍ତି? ନାଇଁ, ମୁଁ 2 ସପ୍ତାହ ହେଲା ଉପବାସ କରିନାହିଁ, ଏଥିପାଇଁ ଆମ ଘରେ ଅଭାବ ହଉଛି, ଆମର ଅଶାନ୍ତି ହଉଛି। ଏଇଟା ଆମର ମନରୁ ଆମେ କାଢି ଦେବାର ଆବଶ୍ୟକ ରହିଛି। ଆମକୁ ଆଶୀର୍ବାଦ କେମିତି ମିଳିଲା? ଆମର କ୍ରିୟାକର୍ମ ଦ୍ୱାରା ଆମକୁ ଆଶୀର୍ବାଦ ମିଳିନାହିଁ। ଯୀଶୁ ଖ୍ରୀଷ୍ଟଙ୍କ ବିଶ୍ୱାସ ଦ୍ୱାରା ଆମକୁ ଅବ୍ରାହମର ଆଶୀର୍ବାଦ ପରମେଶ୍ୱର ଆମକୁ ଦେଇଛନ୍ତି। ଖାଲି ଅବ୍ରାହମଙ୍କର ଆଶୀର୍ବାଦ ନାହିଁ, ଆମର ପିଢି ପିଢି ଉପରେ ଯୋଉ ଅଭିଶାପ ଥିଲା, ସେ ଅଭିଶାପକୁ ମଧ୍ୟ ଦୂର କରିଦେଇଛନ୍ତି, ଦୂର କରିଦିଅନ୍ତି। ଆମକୁ ଆଉ ଅଭିଶାପକୁ ଦୂର କରିବା ପାଇଁ କାହା ପାଖକୁ ଯିବାର ଆବଶ୍ୟକ ନାହିଁ। ଯୀଶୁ ଖ୍ରୀଷ୍ଟ ଆମର ପିଢି ଉପରେ ଥିବା ସବୁ ଅଭିଶାପକୁ ମଧ୍ୟ ସେ ନେଇଯାଏ। ଏଇ ଘଣ୍ଟାଟି ହେଇଗଲା, ସମସ୍ତଙ୍କ ମୁହଁ ଦେଖିଲେ ଜଣା। ଆମେ ଅଧିକ ମଧ୍ୟ ଶୁଣ। ହଁ, 15 ମିନିଟ କହିକିନା ଆମେ ବନ୍ଦ କରିବାଟା କମ ଜଣା। ଏନକରେଜ, ଚାର୍ଜ ହୁଅନ୍ତୁ, ଚାର୍ଜ ହୁଅନ୍ତୁ। ମୋର ଜୀବନରେ କାହିଁକି ମୁଁ ଏମିତି ହେଉଛି? ଆଜି ପ୍ରଭୁ ମୋତେ ବାକ୍ୟ ଦେଇ କଥା କହୁଛନ୍ତି, ମୋତେ ମେଡିସିନ ଦଉଛନ୍ତି। ମୋର ଜୀବନରେ ମୁଁ ଯୀଶୁଙ୍କୁ କେମିତି କରି ବଡ଼ କରିପାରିବି? କେମିତି କଲେ ମୋ ଜୀବନରେ ଯୀଶୁ ବଡ଼ ହେବେ? ଏକଥା ଶୁଣବ କି ନାହିଁ? ଏମିତି
Yes.
ଜବରଦସ୍ତି ପିଲା କହିଲା ପରେ ଗୋଟେ ବାକ୍ୟ ପଢେଇକିନା ସରେଇବି ହେଲା। ଯୀଶୁଖ୍ରୀଷ୍ଟ ପ୍ରଥମ ଉତ୍ସାହ ହେଲା, ଏନକରେଜମେଣ୍ଟ, ଫାର୍ଷ୍ଟ ଏନକରେଜମେଣ୍ଟ କାହାକୁ କରିଛନ୍ତି ନାଇଁ କି? ମାଥିଉ ଲିଖିତ ସୁସମାଚାର ତାର 8 ଅଧ୍ୟାୟ ବାହାର କର। 5 ପଦରୁ ପଢ।
ଯୀଶୁ କଫର୍ନାହୂମରେ ପ୍ରବେଶ କରନ୍ତେ ଜଣେ ଶତସେନାପତି ତାହାଙ୍କ ନିକଟକୁ ଆସି ବିନତି କରି କହିଲେ, ହେ ପ୍ରଭୁ, ମୋହର ଦାସ ପକ୍ଷାଘାତ ରୋଗରେ ଅତିଶୟ ଯନ୍ତ୍ରଣା ପାଇ ଗୃହରେ ଶଯ୍ୟାଗତ ଅଛି।
ଟିକେ ଆଗ୍ରହରେ ପଢବା।
ଯୀଶୁ ତାହାଙ୍କୁ କହିଲେ, ମୁଁ ଯାଇ ତାହାକୁ ଆରୋଗ୍ୟ କରିବି। କିନ୍ତୁ ଶତସେନାପତି ଉତ୍ତର ଦେଲେ, ପ୍ରଭୁ, ଆପଣ ଯେ ମୋ ଘରେ ପାଦ ପକାଇବେ, ମୁଁ ଏପରି ଯୋଗ୍ୟ ନୁହେଁ। କିନ୍ତୁ କେବଳ ପଦେ ଆଜ୍ଞା କରନ୍ତୁ, ମୋହର ଦାସ ସୁସ୍ଥ ହେବ। କାରଣ ମୁଁ ପରାଧୀନ ମନୁଷ୍ୟ ହେଲେ ସୁଦ୍ଧା ମୋହର ଅଧୀନରେ ସୈନ୍ୟମାନେ ଅଛନ୍ତି। ମୁଁ ଜଣକୁ ଯା କହିଲେ ସେ ଯାଏ, ଅନ୍ୟକୁ ଆସ କହିଲେ ସେ ଆସେ।
ପୁଣି ମୋହର ଦାସକୁ ଏହା କର କହିଲେ ସେ ତାହା କରେ।
ମୁଁ ପଢୁଛି। ଯୀଶୁ ଏହା ଶୁଣି ଚମତ୍କୃତ ହୋଇ ପଛରେ ଆସୁଥିବା ଲୋକଙ୍କୁ କହିଲେ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ଇସ୍ରାଏଲ ମଧ୍ୟରେ କାହାରିଠାରେ ଏଡ଼େ ବଡ଼ ବିଶ୍ୱାସ ପାଇନାହିଁ।
ଆମେନ୍। ହାଲେଲୁୟା।
କଣ ପାଇଁ ଯୀଶୁ ଏଠି ଉତ୍ସାହ ଦଉଛନ୍ତି? ତୁମ ବାଇବଲ ଜ୍ଞାନ ବେଶୀ ଅଛି, ତୁମର ଧନ ବେଶୀ ଅଛି, ତୁମେ ଭଲ ପ୍ରଚାର କରି ଜାଣିଛ, ତୁମେ ଭଲ ଗୀତ ଗାଇ ଜାଣିଛ, ସେଥିପାଇଁ ସେ ଉତ୍ସାହ ଦଉନାହାନ୍ତି। ଫାର୍ଷ୍ଟ ଏନକରେଜମେଣ୍ଟ ଦଉଛନ୍ତି କଣ? ତୁମର ବଡ ବିଶ୍ୱାସ। ତାଙ୍କର ବଡ ବିଶ୍ୱାସ କୋଉଠୁ ଆଇଲା? କୋଉଠୁ ବଡ ବିଶ୍ୱାସ ଆଇଲା?
ଆଗେ କହିଲେ ତୁମେ ଆଦେଶ ଦେଲେ ତୁମର।
ହଁ, ନାଇଁ, ବଡ ବିଶ୍ୱାସ, ଏତେ ବଡ ବିଶ୍ୱାସ ତାଙ୍କୁ କେମିତି ଆସିଲେ? କାହିଁକିନା ସେ ଯୀଶୁଙ୍କୁ ଠିକ ଭାବରେ ଚିହ୍ନିଥିଲେ। ସେଥିପାଇଁ ତାଙ୍କର ଏଡେ ବଡ ବିଶ୍ୱାସ। ସେ କହୁଛନ୍ତି, ପ୍ରଭୁ, ତୁମେ ଯିବା ଦରକାର ନାହିଁ, ମୋର ଘରେ ତୁମେ ଆସିବ, ପାଦ ପକେଇବ, ମୁଁ ଏମିତି ଯୋଗ୍ୟ ଲୋକ ନାହିଁ ମୁଁ, ତୁମେ କଣ କରିଦିଅ, ପଦେ କହିଦିଅ। କାହିଁକି? ଯୀଶୁଙ୍କର ଅଧିକାର, ଅଥରିଟିକୁ ସେ ଭଲ ଭାବରେ ସେ ଜାଣୁଛନ୍ତି, ତାଙ୍କର ସାମର୍ଥ୍ୟକୁ ଜାଣୁଛନ୍ତି ଯେ ଆମର ମୁଣ୍ଡ ଉପରେ ହାତ ରଖି ପ୍ରାର୍ଥନା କଲେ ମଧ୍ୟ ହେବ ନାହିଁ ବୋଲି କହିବେ ଲୋକ। ମାତ୍ର ତାଙ୍କର ବିଶ୍ୱାସ କେମିତି? ଖାଇବା ଦରକାର ନାହିଁ ବୋଲେ ଚା ପାଣି ଦେଇ ବୋଲି ଡାକୁନା, ସେମିତି ନାହିଁ। ଆମ ଘରେ ତୁମେ ଆଇବ, ମୁଁ ଏ ପ୍ରକାର ଯୋଗ୍ୟ ନାହିଁ, ତୁମେ ପଦେ ତୁମେ ଏଇଟାକୁ ଦେଖି ସେ କି ଲୋକ? ସେ ବିଜାତି ଲୋକ, ବ୍ୟବସ୍ଥା ପାଳନ କରିବା ଲୋକ ନାହିଁ, ବିଜାତି ଲୋକ। ସେଥିପାଇଁ ସେ କହୁଛନ୍ତି, ମୁଁ ଇସ୍ରାଏଲ ମଧ୍ୟରେ, ମୁଁ ଏହି ଲୋକମାନଙ୍କ ମଧ୍ୟରେ ଏଡ଼େ ବଡ଼ ବିଶ୍ୱାସ ଦେଖେ। କାହିଁକି ଦେଖିପାରୁନାହାନ୍ତି? ମୁଁ ଆସିଛି, ମତେ ଲୋକ ଚିହ୍ନି ପାରୁନାହାନ୍ତି, ଜାଣି ପାରୁନାହାନ୍ତି, ମୋର ସାମର୍ଥ୍ୟକୁ ବୁଝି ପାରୁନାହାନ୍ତି। ମାତ୍ର ସେ ବିଜାତି ଲୋକ ଯୀଶୁଙ୍କ ସାମର୍ଥ୍ୟକୁ ବୁଝୁଛି, ଜାଣୁଛି। ସେଥିପାଇଁ ସେ କହୁଛନ୍ତି, ଭାଇ, ମୋର ଜୀବନରେ ଏ ସମସ୍ୟା ଆସିଛି, ମାତ୍ର ଆପଣ ଡରନ୍ତୁ ନାହିଁ। ପାଷ୍ଟର ଆଜ୍ଞା, ଆପଣ ଡରବା ଦରକାର ନାହିଁ, ଏ ସମସ୍ୟାକୁ ମୋର ପ୍ରଭୁ ସମାଧାନ କରିପାରିବେ।
ଆମେନ୍।
ଯାହା ବି ହେଇଗଲେ, ପାଷ୍ଟର ଆଜ୍ଞା, ଏମିତି ସମସ୍ୟା ହେଲା, ଏମିତି ହେଇଗଲେ ମଧ୍ୟ ଆପଣ ମୋର ବିଶ୍ୱାସ ଉପରେ ସନ୍ଦେହ କରନ୍ତୁ ନାହିଁ। ମୁଁ ଯୀଶୁଙ୍କୁ ଚିହ୍ନିଛି, ଯାହା ବି ହେଲେ ମୁଁ ଯୀଶୁଙ୍କ ପଥରେ ଚାଲିବି, ମୁଁ ପ୍ରାର୍ଥନା କରିବି, ମୁଁ ଆରାଧନା କରିବି। ଏଇ ପ୍ରକାର ଆମମାନଙ୍କର କଥା କେତେବେଳେ? ଯେତେବେଳେ ଆମେ ଯୀଶୁଙ୍କୁ ଆମେ ଚିହ୍ନି ପାରିବା। ସେ ଯୀଶୁଙ୍କର ସାମର୍ଥ୍ୟକୁ ସେ ଚିହ୍ନୁଛି ଆଉ ଚିହ୍ନିବା ପାଇଁ କହୁଛନ୍ତି, ମୁଁ ଇସ୍ରାଏଲ ମଧ୍ୟରେ ଏଡ଼େ ବଡ଼ ବିଶ୍ୱାସ କାହାଠାରେ ମୁଁ। ଯୀଶୁ ଆଜି କହିବାର ଅଛି, ମୁଁ ଏହି କୋରାପୁଟ ଟାଉନରେ ଏଡ଼େ ବଡ଼ ବିଶ୍ୱାସ କେବଳ ପୂଜାରୀପୁଟ ଲୋକମାନଙ୍କ ଜୀବନରେ, ଆମର ଏଇ ପ୍ରକାର ଲୋକମାନଙ୍କ ଜୀବନରେ ଏଇ ପ୍ରକାର। ଆଉ ସେଥିପାଇଁ ଯୀଶୁ ଆମର ଜୀବନରେ ବଡ଼ ହେବାର ଆବଶ୍ୟକ ରହିଛି, ବଡ଼ ହେବାର ଆବଶ୍ୟକ ରହିଛି। ମୁଁ ମଝିରେ ଗୋଟେ ପ୍ରୋଗ୍ରାମ ଦେଖୁଥିଲି, ସେଠି ସେ ଟିଚର ଥିବ, ତାଙ୍କ ବାପା ଯେତେବେଳେ ମୃତ୍ୟୁବରଣ କରିବେ, ସେ ବାପାଙ୍କୁ କବର ଦେଇକିନା ସେ ସାଙ୍ଗେ ସାଙ୍ଗେ ତାର ଡ୍ୟୁଟି ନିଭାଇବା ପାଇଁ ପଳାଇ ଆସେ। ସାଙ୍ଗେ ସାଙ୍ଗେ ଲୋକ ବାପା ମରିଗଲେ 10 ଦିନ 5 ଦିନ କାନ୍ଦିବେ। ସେ ଗୋଟେ ସାଧାରଣ, ସେ ଏଇଟା ମୁଁ ସ୍ପିରିଚୁଆଲ କଥା ମୁଁ କହୁନାହିଁ, ମାତ୍ର ତାଙ୍କର ଚାକିରି ପ୍ରତି ତାଙ୍କର କେତେ ଦାୟିତ୍ୱ, ସେ ପଳେଇ ଆସୁଛି। ମୋର ଭାଇର, ମୋର ଭଉଣୀର ଅମୁକ ହେଇଗଲା, କୋଉ ଦୂରର ଲୋକର ଗୋଟେ କଣ ହେଇଯାଇଥିବ, ଆମର ପ୍ରାର୍ଥନା ଆମେ ଆସିନଥିବ। ଦୁଃଖର ବିଷୟ। ଯୀଶୁଙ୍କୁ ଚିହ୍ନିଛ ତମେ? ଜାଣିଛ ତମେ ଯୀଶୁଙ୍କୁ? ଯୀଶୁଙ୍କ ସାମର୍ଥ୍ୟକୁ ଆମେ ଜାଣିବାର ଅଛି। ସେଥିପାଇଁ ପାଉଲ ପ୍ରାର୍ଥନା କରୁଛନ୍ତି, ପ୍ରଭୁ, ଯେ ଏମାନଙ୍କର ଜୀବନରେ ଖ୍ରୀଷ୍ଟ ଯେତେ ଯାଏଁ ମୂର୍ତ୍ତିମାନ ହେଇନାହାନ୍ତି, ସେତେ ଯାଏଁ ମୁଁ ପ୍ରସବ ବେଦନାରେ କଷ୍ଟ ପାଉଛି, କଷ୍ଟ ପାଉଛି। ଆମର ଜୀବନର ସାକ୍ଷ୍ୟ ଗୁଡ଼ିକ, ଆପଣମାନଙ୍କ ସାକ୍ଷ୍ୟ ଗୁଡ଼ିକ ଆମକୁ ଉତ୍ସାହ କରିବାର ଆବଶ୍ୟକ ହେଉଛି। ତୁମେ ବାକ୍ୟ ଦେଲ, ଆମେ ଶିଖିଲୁ, ଆଉ ଆମେ କୌଣସି ବିଷୟକୁ ଆମେ ଡରୁନୁ। ଆମେ ଯାହା ବି ହେଇଯାଉ ନା କାହିଁକି, ଆମେ ପ୍ରାର୍ଥନା ବନ୍ଦ କରିବୁ ନାହିଁ, ଆରାଧନା ବନ୍ଦ କରିବୁ ନାହିଁ, ଆମେ ଯୀଶୁଙ୍କ ପଥରେ ଚାଲିବୁ। ଏଇ ପ୍ରକାର ମନୋଭାବ ଆମେ ରଖିବାର ଆବଶ୍ୟକ ରହିଛି। ମୁଁ ଅନେକ ଉଦାହରଣ ଅଛି, ମୁଁ କହିବା ପାଇଁ ମଧ୍ୟ ଏବେ ଚାହୁଁନାହିଁ, କାହିଁକି ମୁଁ ମଧ୍ୟ ଆପଣମାନଙ୍କୁ ଠିକରେ ଶିଖାଉ ନାହିଁ। ଘଣ୍ଟାଟି କି 55 ମିନିଟ୍ ହେଇଗଲା ପରେ ଆପଣ ଡଲ୍ ହେଇଯାଉଛନ୍ତି, ହାଲିଆ ହେଇଯାଉଛନ୍ତି। ଆମେ ପ୍ରଚାର କରି ଆମେ ହାଲିଆ ହଉନୁ, ଆପଣମାନେ ହାଲିଆ ହେଇଯାଉଛନ୍ତି। ଉତ୍ସାହ ଦରକାର ଅଛି, ଆଗ୍ରହ ଆମମାନଙ୍କୁ ଦରକାର ଅଛି। ଆଖି ବନ୍ଦ କରିବେ।